ଓମ୍ ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ। ଆହା, କି ସୁନ୍ଦର ମୁଖମଣ୍ଡଳ, ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ ଆପଣମାନେ ଦର୍ଶନ କରୁଛନ୍ତି। ଚକା ଆଖି, ଚକା ନୟନ, କି ସୁନ୍ଦର ସେ ନେତ୍ର। ଏ ନେତ୍ରକୁ, ମହାପ୍ରଭୁଙ୍କର ନେତ୍ରକୁ ଦେଖିକି ମା ରାଧାରାଣୀ ସ୍ତମ୍ଭୀଭୂତ ହୋଇଯାଇଥିଲେ। ବଡ଼ ଦେଉଳର ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଦର୍ଶନ ଏବଂ ବଡ଼ ଦେଉଳ ଦର୍ଶନ, ଦୁଇଟି ଯାକ ଦୃଶ୍ୟ। ପୁଣି ଆକାଶ, ନିର୍ମଳ ଆକାଶ, ସତେ ଯେମିତି ଶରତକାଳୀନ ବୌଦ୍ଧ, ଖଣ୍ଡ ଖଣ୍ଡ ବୌଦ୍ଧ ଭାସୁଛି, ସେମିତି ଧଳା ବୌଦ୍ଧ ଅବଶ୍ୟ ଭାସୁନି, ଏ ସ୍ଥିର। କିଛି କିଛି ଆପଣ ଦେଖୁଛନ୍ତି ଯେଉଁ ଭସା ବାଦଲର, ଅଳ୍ପ ଅଳ୍ପ ଭସା ବାଦଲର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ, ଆମେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛେ। ଏବେ ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ 23 ଶ୍ଲୋକ ଶ୍ରବଣ କରିବା। ଏଯାବତ ଆପଣମାନେ କ୍ରମାଙ୍କ 22 ଶ୍ଲୋକ ଶ୍ରବଣ କରିସାରିଲେଣି। ପୂର୍ବ ଶ୍ଲୋକରେ ଭଗବାନ ତାଙ୍କ ଉପାସନା ବିଷୟରେ କହିସାରିକି ବର୍ତ୍ତମାନ ଅନ୍ୟ ଦେବତାଙ୍କ ଉପାସନା ବିଷୟରେ କହୁଛନ୍ତି। ଇଏ ଗୋଟେ ଭଲ କଥା। ମାନେ ତାଙ୍କ ନିଜ ଉପାସନା ବିଷୟରେ କହିଲେ, ପୁଣି ଏବେ ଅନ୍ୟ ଦେବତାଙ୍କ ଉପାସନା ବିଷୟରେ କହୁଛନ୍ତି। କ'ଣ କହୁଛନ୍ତି ଅନ୍ୟ ଦେବତାଙ୍କ ଉପାସନା ବିଷୟରେ? ଅର୍ଜୁନ ତ ହାତ ଯୋଡ଼ିକି ଠିଆ ହେଇଛନ୍ତି, ଆପଣ ତ ଦେଖୁଛନ୍ତି। କହୁଛନ୍ତି, ୟେପ୍ୟନ୍ୟ ଦେବତା ଭକ୍ତା ୟଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ୟଜନ୍ତ୍ୟ ବିଧିପୂର୍ବକମ୍। ଭଲ ଶ୍ଲୋକଟି। କହୁଛନ୍ତି, ହେ କୁନ୍ତି ନନ୍ଦନ, ଯେଉଁ ଭକ୍ତ ବା ମନୁଷ୍ୟ ଶ୍ରଦ୍ଧାପୂର୍ବକ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ପ୍ରାକାରାନ୍ତରେ ସେମାନେ ମୋତେ ହିଁ ପୂଜା କରନ୍ତି। ଦେଖିଲେ, ଆପଣ ଯେତେ ଦିଅଁ ଦେବତା ପୂଜା କରନ୍ତୁ, ଇଏ ସମସ୍ତଙ୍କର ପୂଜା ପ୍ରାକାରାନ୍ତରେ ଜଗନ୍ନାଥଙ୍କୁ ହିଁ ଯାଇଥାଏ। କିନ୍ତୁ ବିଧିପୂର୍ବକ କର, କିନ୍ତୁ ଅବିଧିପୂର୍ବକ କରନ୍ତି, ଅର୍ଥାତ୍ ସେମାନେ ଦେବତାମାନଙ୍କୁ ମୋ ଠାରୁ ଭିନ୍ନ ମନେ କରନ୍ତି। ଏଇଠି ଟିକିଏ ରହିଗଲା କଥାଟି କ'ଣ, ଆପଣ ଭଲ ଭାବେ ଦେଖିବେ। ଯେପ୍ୟନ୍ୟ ଦେବତା ଭକ୍ତା ୟଜନ୍ତେ ଶ୍ରଦ୍ଧୟାନ୍ୱିତା, ସବୁକିଛି ମୁଁ, ସବୁକିଛି ମୁଁ। ନବମ ଅଧ୍ୟାୟ 19 ଶ୍ଲୋକରେ ମଧ୍ୟ କହିଛନ୍ତି, ଏହି ରହସ୍ୟ ଦେବତାମାନଙ୍କର ଯେଉଁ ଭକ୍ତମାନେ ବୁଝି ନାହାନ୍ତି ଏବଂ ଯେଉଁମାନଙ୍କର ଶ୍ରଦ୍ଧା ଅନ୍ୟ ଦେବତାମାନଙ୍କ ପ୍ରତି ରହିଛି, ସେମାନେ ସେଇ ଦେବତାମାନଙ୍କୁ ଶ୍ରଦ୍ଧାପୂର୍ବକ ପୂଜା କରନ୍ତି। ସେମାନେ ଦେବତାମାନଙ୍କୁ ମୋ ଠାରୁ ଭିନ୍ନ ବଡ଼ ମନେକରି ନିଜ ନିଜର ଶ୍ରଦ୍ଧା ଭକ୍ତି ଅନୁସାରେ ନିଜ ନିଜ ଇଷ୍ଟ ଦେବତାଙ୍କ ନିୟମ ଧାରଣ କରନ୍ତି। ଆଉ ସେଇ ଦେବତାମାନଙ୍କ କୃପାରୁ ସେମାନଙ୍କୁ ସବୁକିଛି ମିଳିଯିବ ଭାବି ଅବିରତ ସେମାନଙ୍କର ସେବା ପୂଜାରେ ନିଯୁକ୍ତ ରହନ୍ତି। ଏଇଠି ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ତେଣୁ ଏଠି ଲେଖିଲେ କ'ଣ? ତେପି ମାମେବ କୌନ୍ତେୟ ୟଜନ୍ତ୍ୟ ବିଧି ପୂର୍ବକମ୍। ଦେବତାମାନଙ୍କ ପୂଜନକାରୀମାନେ ବସ୍ତୁତଃ ମୋର ହିଁ ପୂଜା କରନ୍ତି, କାରଣ ତତ୍ତ୍ୱ ଦୃଷ୍ଟିରୁ ମୋ ବିନା ଅନ୍ୟ କିଛି ନାହିଁ। ଆଉ ସେଇ ଦେବତାମାନଙ୍କର ମୋ ବ୍ୟତୀତ ଅନ୍ୟ କୌଣସି ସତ୍ତା ହିଁ ନାହିଁ, ସେମାନେ ମୋର ହିଁ ସ୍ୱରୂପ। ଅତଏବ ସେଇ ଭକ୍ତମାନଙ୍କ ଦ୍ୱାରା କରାଯାଇଥିବା ଦେବ ପୂଜନ ମଧ୍ୟ ବାସ୍ତବରେ ମୋର ହିଁ ପୂଜନ, ମାତ୍ର ତାହା ଅବିଧିପୂର୍ବକ ପୂଜନ। ଅବିଧିପୂର୍ବକ କହିବାର ଉଦ୍ଦେଶ୍ୟ ଏହା ଯେ ପୂଜା ସାମଗ୍ରୀ, ମନ୍ତ୍ର, ପୂଜନ ଇତ୍ୟାଦି କିପରି ହେବ ଏ ବିଷୟରେ ସେମାନଙ୍କର ଜ୍ଞାନ ନାହିଁ। ବରଂ ଏହାର ତାତ୍ପର୍ଯ୍ୟ ହେଉଛି ସେମାନେ ସେଇ ଦେବତାଙ୍କ ଠାରୁ ମୋତେ ଅଲଗା ମନେ କରନ୍ତି। କାମନା ଯୋଗୁଁ ଜ୍ଞାନ ଦ୍ୱାରା ସେମାନେ ଜ୍ଞାନ ହରା ହେଇ ଦେବତାମାନଙ୍କର ଶରଣ ନିଅନ୍ତି ଏବଂ ମୋ ଠାରୁ ଦେବତାମାନଙ୍କର ଭିନ୍ନ ସତ୍ତା ମାନି ସେମାନଙ୍କୁ ସେ ପୂଜା କରନ୍ତି। ଆଉ ଏହା ହିଁ ଅବିଧିପୂର୍ବକ ପୂଜା କରିବା। ଆଉ ଇଏ ଶ୍ଲୋକଟିର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ 23ର ନିର୍ଯାସ ବା ନିଷ୍କର୍ଷ କ'ଣ ନା, ଯଦି ନିଜର ଆଦୌ କୌଣସି ପ୍ରକାର କାମନା ନଥିବ ଏବଂ ଉପାସ୍ୟଙ୍କ ପ୍ରତି ଭଗବତ ବୁଦ୍ଧି ହେବ, ତେବେ ନିଜ ନିଜ ରୁଚି ଅନୁସାରେ କୌଣସି ପ୍ରାଣୀମାନଙ୍କୁ ବା ପ୍ରାଣୀଙ୍କୁ, ମନୁଷ୍ୟଙ୍କୁ କିମ୍ବା କୌଣସି ଦେବତାଙ୍କୁ ନିଜର ଉପାସ୍ୟ ମନେକରି ପୂଜା କଲେ ମଧ୍ୟ ତାହା ଭଗବାନଙ୍କର ହିଁ ପୂଜା ହେବ ଏବଂ ତାର ଫଳସ୍ୱରୂପ ଭଗବତ ପ୍ରାପ୍ତି ହେବ। ଆଉ ଯଦି ନିଜର କିଞ୍ଚିତ ମାତ୍ର କାମନା ଥାଏ, ସାକ୍ଷାତ ଭଗବାନ ଉପାସ୍ୟ ହେଇଥାନ୍ତି, ତେବେ ଉପାସକମାନେ ଅର୍ଥାର୍ଥୀ, ଆର୍ତି ଏସବୁ ଭକ୍ତଙ୍କ ଶ୍ରେଣୀର ଅନ୍ତର୍ଭୁକ୍ତ ହେବେ, ଯେଉଁମାନଙ୍କୁ ଭଗବାନ ଉଦାର ବୋଲି କହିଛନ୍ତି। ତେଣୁ ବାସ୍ତବରେ ଏଠି ସବୁକିଛି ଭଗବାନ। ଏଣୁ ଯାହାର ବି ଉପାସନା କରାଯାଏ, ସେବା କରାଯାଏ, ହିତ କରାଯାଏ, ତାହା ପ୍ରାକାରାନ୍ତରେ ଭଗବାନଙ୍କର ହିଁ ଉପାସନା। ଯେଉଁ ଆକାଶରୁ ବରସୁଥିବା ପାଣି ନଦୀ, ନାଳ, ଝରଣା ଆକାରରେ ଶେଷକୁ ସମୁଦ୍ରରେ ମିଶେ, କାରଣ ସେ ଜଳ ହେଉଛି ସମୁଦ୍ରର। ସେହିପରି ମନୁଷ୍ୟ ଯାହାକୁ ପୂଜା କରୁନା କାହିଁକି, ତାହା ତତ୍ତ୍ୱତଃ ଭଗବାନଙ୍କର ପୂଜନ। କିନ୍ତୁ ପୂଜକକୁ ନିଜ ଭାବ ଅନୁସାରେ ଲାଭ ମିଳେ। ଆପଣ କହିବେ ତାହା ପ୍ରାକାରାନ୍ତରେ ଜଗନ୍ନାଥଙ୍କ ପୂଜନ କେମିତି? ନା, ଗୋଟିଏ ସୂକ୍ଷ୍ମ ଔଷଧ ଅଛି, ଯାହାକୁ ଆପଣ ଦେଖିବେ ଲଗାକ୍ଷୀ ସ୍ମୃତିରେ କୁହାଯାଇଛି, ଆକାଶାତ୍ ପତିତಂ ତୋୟಂ ୟଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ଅର୍ଥାତ୍ ଆକାଶରୁ ଯେଉଁ ଜଳ ପଡ଼ୁଛି, ନଦୀ ନାଳ ଭରପୁର ହେଇଯାଉଛି। କିନ୍ତୁ ସେମାନେ କ'ଣ କରୁଛନ୍ତି? ନଦୀ ନାଳ ଯେତେବେଳେ ଭରପୁର ହେଇଯାଉଛି, ସେ ନଦୀ ନାଳ ଯାଉଛି କୁଆଡ଼େ? ନା ଯାଇକି ସମସ୍ତେ ସମୁଦ୍ରରେ ମିଶୁଛନ୍ତି। ତାହେଲେ ଆହୁରି ଗୋଟିଏ କଥା, ଆକାଶକୁ ଜଳ ଆସୁଛି କୋଉଠୁ? ସେତେବେଳେ ତ ସେ ନଦୀ ନାଳରୁ ଯାଉନି, ସମୁଦ୍ର ହେଉଛି ଭଣ୍ଡାର, ସେଇ ଭଣ୍ଡାରରୁ ହିଁ ଜଳ ଯାଉଛି। ଆଶ୍ଚର୍ଯ୍ୟ କଥା, ଖରା ଦିନରେ ନଦୀ ନାଳ ଶୁଖିଲା, ନଦୀ ନାଳ ତ ଶୁଖି ଯାଉଛି, ସେ ଜଳ ଚାଲି ଯାଉଛି, କିଛି ମାଟି ଶୋଷେଇ ନେଇଯାଉଛି। କିନ୍ତୁ ଏସବୁ କ'ଣ ହେଉଛି? ସମୁଦ୍ରରୁ ଲବଣ ଜଳ ମଧ୍ୟ ମହାପ୍ରଭୁ ନେଇକି ତାକୁ ମଧୁରରେ ପରିଣତ କରିକି ଆମକୁ ଦେଉଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଆପଣମାନେ ଦେଖିବେ ଯେ ଯେମିତିକା ଆପଣ ଦେଖିଥିଲେ ତ୍ରୈବିଦ୍ୟା ମାମ୍ ଅନନ୍ୟାଶ୍ଚିନ୍ତୟତ ମାମ୍ ତେପି ମାମେବ, ଏମିତି ତିନିଟି ସ୍ଥାନରେ ଭଗବାନ ଯେତେବେଳେ ମାମ୍ ଶବ୍ଦ ବ୍ୟବହୃତ ହେବାର ସେ କରିଛନ୍ତି, ଆଉ ସବୁକିଛି ଭଗବାନ ହେଇଥିବାରୁ ଏଠି କ'ଣ ହେଇଛି ନା ଭଗବାନ ସମସ୍ତଙ୍କୁ ନିଜର ସ୍ୱରୂପ ମନେ କରନ୍ତି। ଯଦି ମନୁଷ୍ୟର କାମନା ନଥିବ, ସେ ସମସ୍ତଙ୍କ ପ୍ରତି କ'ଣ ହେବ ଏବଂ ଭଗବତ ବୁଦ୍ଧି ସେ ରଖୁଥିବ, ତେବେ ସେ ଯାହାର ଉପାସନା କଲେ ବି ତାହା ବାସ୍ତବରେ ମହାପ୍ରଭୁଙ୍କର ଉପାସନା ହେବ। ମୋଟ ଉପରେ କହିଲେ, ଯଦି ନିଷ୍କାମ ଭାବ ଏବଂ ଭଗବତ ବୁଦ୍ଧି ହେଇଯିବ, ତେବେ ତାର ପୂଜନ ଅବିଧିପୂର୍ବକ ପୂଜନ ନ ହେଇ ଭଗବାନଙ୍କ ପୂଜନରେ ପରିଣତ ହେଇଯିବ। ତେଣୁ କରି ଏଠି କ'ଣ କରିଛନ୍ତି ନା ଆଗକୁ ମଧ୍ୟ ସପ୍ତମ ଅଧ୍ୟାୟରେ ଦେବଯଜ ପଦ ପ୍ରୟୋଗ କରିଥିଲେ, ପୁଣି ଯାହାକି ସପ୍ତମ ଅଧ୍ୟାୟ 23 ଶ୍ଲୋକରେ। ଏଠି କ'ଣ କରିଛନ୍ତି? ନବମ ଅଧ୍ୟାୟ 23 ଶ୍ଲୋକରେ ଯଜନ୍ତେ ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି। ତେବେ ଏହାର ନିର୍ଯାସ ଏବଂ ଅତି ସରଳ ଭାବରେ ଯଦି ଆପଣ ଦେଖିବାକୁ ଯିବେ, ତାହେଲେ ଏଠି ଅନେକ ପ୍ରକାର ଲୋକ ଅଛନ୍ତି, ଯାହାକୁ କୁହାଯାଏ, ୟେପ୍ୟନ୍ୟ ଦେବତା ଭକ୍ତା ୟଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ୟଜନ୍ତ୍ୟ ବିଧିପୂର୍ବକମ୍। ଅନେକ ପ୍ରକାର ଲୋକ ଥିବା ଭିତରେ ଏକ ସମ୍ପ୍ରଦାୟର ଲୋକ ଅଛନ୍ତି, ମୁଁ ଯେ ସର୍ବଦେବତା, ସର୍ବବସ୍ତୁର ସମଷ୍ଟି, ଏକଥା ସେମାନେ ବୁଝିନଥାନ୍ତି। ମହାପ୍ରଭୁ ବୁଝାଉଛନ୍ତି। ତେଣୁ ସେମାନେ କ'ଣ କରନ୍ତି? ଯଜ୍ଞାନୁଷ୍ଠାନ ମାନଙ୍କରେ ଅଗ୍ନି, ଇନ୍ଦ୍ର, ସୂର୍ଯ୍ୟ ଏବଂ ସୋମଙ୍କ ଯଜନ ଉପାସନା କରିଥାନ୍ତି। ତା ଦ୍ୱାରା ସେମାନେ ବାସ୍ତବରେ ମୋର ହିଁ ଯଜନ କରିଥାନ୍ତି, କାରଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ମୁଁ। କିନ୍ତୁ ଏମାନଙ୍କ ଯଜନ ମୋ ଭଜନ ଲାଗି ସରଳ ପଥ ନୁହଁ, ବଙ୍କା ଟଙ୍କା ପଥ। ଗୋଟେ ଗଛ କଥା ଦେଖ, ତା ଦେହରେ ଯେଉଁ ଡାଳପତ୍ର ଦେଖୁଛ ତାହା ମଞ୍ଜିରୁ ହିଁ ଉତ୍ପନ୍ନ। ତେବେ ରସ ଆକର୍ଷଣ କରିବା ହେଉଛି ମୂଳର କାର୍ଯ୍ୟ। ତେଣୁ ମୂଳରେ ହିଁ ପାଣି ଦିଆଯାଏ, ଡାଳରେ ନୁହେଁ। ଏ ଦେହରେ 10ଟି ଇନ୍ଦ୍ରିୟ, କିନ୍ତୁ ଏଇ ଇନ୍ଦ୍ରିୟ ଦ୍ୱାରା ଗୃହୀତ ବିଷୟ ଗୋଟିଏ ସ୍ଥଳରେ ହିଁ ପହଞ୍ଚିଥାଏ, ତାହା ହେଉଛି ଚେତନା। ଆଉ ଯେଉଁ ଇନ୍ଦ୍ରିୟର ଯେଉଁ କାମ ସେ ସେଇ କାମ ହିଁ କରେ। ସୁମିଷ୍ଟ ଖାଦ୍ୟ ନେଇ ଯଦି ଆପଣ କାନକୁ ଦେବେ, କାନ ଖାଇପାରିବ କି? ପାରିବନି। ଆଉ ନାନା ସୁବାସିତ କୁସୁମକୁ ନେଇକି ଆପଣ ଆଖି ଆଗରେ ଦୋହଲେଇବେ, ଆଖି ଶୁଙ୍ଘି ପାରିବ କି? ପାରିବନି। ତୁଣ୍ଡ ବା ଜିଭ ହିଁ ରସ ଆସ୍ୱାଦନ କରିବାରେ ପାରଙ୍ଗମ, ନାସିକା ଆଘ୍ରାଣ କରିବା ଲାଗି ଦକ୍ଷ। ତେଣୁ ମୋତେ ଖୁସି କରିବା ଲାଗି ମୋତେ ହିଁ ଯଜନ କରିବାକୁ ପଡ଼ିବ। ମୋତେ ନ ଚିହ୍ନି ଭଜନ କରିବା ବୃଥା। ତେଣୁ କର୍ମର ଚକ୍ଷୁ ହେଉଛି ଜ୍ଞାନ ଏବଂ ଏଇ ଚକ୍ଷୁ ନିର୍ଦ୍ଦୋଷ ନିର୍ମଳ ହେବା ଆବଶ୍ୟକ। ତେବେ ନବମ ଅଧ୍ୟାୟ 23 ଶ୍ଲୋକରେ ସୁନ୍ଦର ଭାବରେ ମହାପ୍ରଭୁ ବୁଝେଇ ଦେଇଛନ୍ତି ଯେ ସମସ୍ତଙ୍କ ମୂଳରେ ମୁଁ। ଆଗାମୀ ଶ୍ଲୋକରେ 24 କ୍ରମାଙ୍କ ଶ୍ଲୋକରେ ନବମ ଅଧ୍ୟାୟ ଯେଉଁ ରାଜବିଦ୍ୟା ରାଜ ଗୁହ୍ୟ ଯୋଗରେ 24 ଶ୍ଲୋକରେ କ'ଣ କହୁଛନ୍ତି ଭଗବାନ, ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏଇଠି ଆମେ ଶ୍ରୀମଦ ଭଗବତୀ ଗୀତାଙ୍କୁ ସାଙ୍ଗ କରିବା ନା କ'ଣ କହୁଛନ୍ତି? ଏଇ ଗୀତାଙ୍କର ଏଇ ଶ୍ଲୋକକୁ ସାଙ୍ଗ କରିବା, ପୁଣି ଆଗାମୀ ପର୍ଯ୍ୟାୟରେ 24 ଶ୍ଲୋକ ଆମେ ଆବୃତ୍ତି କରିବା। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଯେଉଁ ଠାକୁର ଅଜନ୍ମା, ଯେଉଁ ଠାକୁର ଜନ୍ମ ରହିତ, କିନ୍ତୁ ତାଙ୍କର ମଧ୍ୟ ପାଳନ କରାଯାଉଛି ନକ୍ଷତ୍ର ବନ୍ଦାପନା। ସେଇଥିପାଇଁ ଇଏ ସମସ୍ତଙ୍କ ଇତିହାସ ଥିଲାବେଳେ ଜଗନ୍ନାଥଙ୍କ ଭୂଗୋଳ ହିଁ ଖୋଜିବା କଷ୍ଟକର। ତେବେ ବିଶେଷ ସୂଚନା ରହିବ ଯେ ଆପଣମାନେ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଏ ଭକ୍ତମାନେ କ'ଣ ହେଲା କି କ'ଣ ଭିଡ଼ା ଭିଡ଼ି ହେଉଛ, ଇଏ ତାଙ୍କୁ ଆଡ଼ିକି ଡାକୁଛନ୍ତି, ସିଏ କହୁଛି ଓ ହୋ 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 ହୋ, ଫେଲା ଫେଲା କାହିଁ ହେଉଛ? ହଁ ହଉ, ସେ କ'ଣ ସିଆଡ଼େ ଚାଲିଲେ ସିଧା ବାବା। ତେବେ ଏଇ ଅରୁଣ ସ୍ତମ୍ଭ ନିକଟରେ ସିଂହଦ୍ୱାର ସମ୍ମୁଖରେ ସକାଳ 9ଟା ସମୟରେ ଏବଂ ମଧ୍ୟାହ୍ନ 12:30 ସମୟରେ, ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ କ'ଣ ଅନୁଷ୍ଠାନ ଅନୁଷ୍ଠିତ ହେଉଛି ଆଜ୍ଞା? ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି। ହଁ, ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ସେଠି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ସମୟ ମନେ ରହିଲା ନା ଆଉ ଥରେ କହିଦେବି? ସକାଳ 9ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆଜିର ସଂକ୍ଷିପ୍ତ ପଞ୍ଜିକା, ଆଜି ସମଦିବାରାତ୍ରି। ଆଜି ଚୈତ୍ର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଶୁକ୍ରବାର। ତେବେ ସୂର୍ଯ୍ୟୋଦୟ 5ଟା ବାଜି 53 ମିନିଟ୍ 47 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 54 ମିନିଟ୍ 29 ସେକେଣ୍ଡ। ତେବେ ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 26 ମିନିଟ୍ ମଧ୍ୟରେ, ପୁନଃ 8ଟା ବାଜି 13 ମିନିଟ୍ ଠାରୁ 10ଟା ବାଜି 37 ମିନିଟ୍ ମଧ୍ୟରେ, ପୁଣି ଗୋଟେ ବାଜି ବା ଏକ, ହଁ, ଗୋଟେ ଠାରୁ 1 ମିନିଟ୍ ଅଛି, 1 ବାଜି 1 ମିନିଟ୍ ଠାରୁ 2ଟା ବାଜି 37 ମିନିଟ୍ ମଧ୍ୟରେ, ପୁଣି 4ଟା ବାଜି 12 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ପୁଣି ଆପଣମାନେ ରାତ୍ରି 7ଟା ବାଜି 32 ମିନିଟ୍ ଠାରୁ 9ଟା ବାଜି 8 ମିନିଟ୍ ମଧ୍ୟରେ ପାଇବେ। ପୁନଃ 3ଟା ବାଜି 32 ମିନିଟ୍ ଠାରୁ 4ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ରାତିରେ ଆପଣମାନେ ପାଇପାରିବେ ଶୁଭବେଳା। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। କ'ଣ ରହିଛି? ରାତି 4ଟା ବାଜି 21 ମିନିଟ୍ ଠାରୁ ରାତି ଶେଷ 5ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ତ ଆମେ ହଁ ରାଶିଫଳ କ'ଣ ରହିଛି ନା, ଆଜି ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି, ଦେହ ପୀଡ଼ାର ଯୋଗ ଅଛି। ସବୁ ଗୋଟେ ଶରୀର ଯଦି ଅସୁସ୍ଥ ଲାଗିଲା ସବୁ ଗଲା, ଆଉ ଦେହ ପୀଡ଼ାର ଯୋଗ ଅଛି। ହଉ, ଦେହ ପୀଡ଼ା ଯୋଗ ଅଛି, ଏଇ ମହାପ୍ରଭୁ ତାଙ୍କୁ ହିଁ ସମର୍ପଣ ହେଇଯାଆନ୍ତୁ, ତାଙ୍କ କଥା ଭାବନ୍ତୁ, ଜାଡ଼ୁ ସାଡ଼ୁ ଗୁଡ଼େ ଅନ୍ୟ କଥା କିଛି ନ ଭାବି, ଯା ତା ସହିତ ଗୁଡ଼େ ସେ ଦେହ ପୀଡ଼ାକୁ ନ ବାଣ୍ଟିକି ତାଙ୍କରି ସହିତ ବାଣ୍ଟନ୍ତୁ। ଯାହା ବି ଦେହ ପୀଡ଼ା ରହୁଛି ଏଇ ମହାପ୍ରଭୁଙ୍କ ସହିତ ବାଣ୍ଟନ୍ତୁ, ପୀଡ଼ା କ'ଣ ଅଛି ଜାଣିପାରିବେନି, ସବୁ ପୀଡ଼ା ଦୂର ହେଇଯିବ। ତେବେ ବୃଷ ରାଶି ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବେ, ଭଲ କଥା, ସମସ୍ତେ ସୁଖରେ ରହିଲେ ବହୁତ ବଢ଼ିଆ। ତେଣୁ ଆଜି ସୁଖ ସମ୍ଭୋଗ ପ୍ରାପ୍ତିର ଯୋଗ ଅଛି ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର। ତେଣୁ ଆଜି ଖୁସିରେ ଦିନଟି ଯିବ। ମିଥୁନ ରାଶି ଆଜି ଶତ୍ରୁ ଭୟର ଯୋଗ ଅଛି। କର୍କଟ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ ବି କରିବେ। ସିଂହ ରାଶି ଆଜି ବାଦ ବିବାଦରେ ଦିନଟି ଅତିବାହିତ ହେଇପାରେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଉଚ୍ଚ ସମ୍ମାନ ପ୍ରାପ୍ତିର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶି ଆଜି ଆଳସ୍ୟ ଭାବ ଦେଖାଦେଇପାରେ। ବିଛା ରାଶି ସମ୍ମାନ ପ୍ରାପ୍ତି ମିଳିପାରେ, ସମ୍ମାନ ପ୍ରାପ୍ତିର ଯୋଗ ଅଛି। ଧନୁରାଶି ବ୍ୟୟ ଯୋଗର ସମ୍ଭାବନା ରହିଛି। ମକର ରାଶି ଧନ ପ୍ରାପ୍ତିର ଯୋଗ ରହିଛି। କୁମ୍ଭ ରାଶି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ମୀନ ରାଶି ସେବା ଧର୍ମରେ ଦିନଟିକୁ ଅତିବାହିତ କରିପାରନ୍ତି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁ ଏବଂ ଆଜି ଯେହେତୁ ଶୁକ୍ରବାର, ଟିକେ ମାଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବା। ଯା କାଳୀ କାଳକାନ୍ତା କଲୟତି କଲୁଷಂ କୀର୍ତ୍ତିତାଂ କାଳହନ୍ତ୍ରୀ, ଯା ତାରା ତାର ରୂପା କମଲ ଜମିହିତା ବ୍ରହ୍ମ ବିଦ୍ୟା ପରାଚ, ଶ୍ରୀ ବିଦ୍ୟା ମୋକ୍ଷ ପନ୍ଥା ହରିହର ନମିତା ସାଧକାନାಂ ହିତାର୍ଥୀ, ସା ଦେବୀ ସର୍ବରୂପା ଜନୟତୁ ଜନନୀ ସ୍ତାବକାନାಂ ଶ୍ରୀଭାନୀ। ସୁନ୍ଦର ଶ୍ଲୋକଟିଏ। ଏ କ'ଣ ଇଏ ବାଜ, ଇଏ ଚିଲ ମାନେ କିଏ ସେ? ଶଙ୍ଖ ଚିଲ ନା ଚିଲ କିଏ ସେ? ବଢ଼ିଆ ସେ ସବୁଦିନ ତାକୁ ଦେଖିବେ, ରାତିରେ ନାହିଁ ଦିନରେ ନାହିଁ, ଏ ଯେମିତି ଆରମ୍ଭ ହେଇଛି କି ଉଡ଼ା ଉଡ଼ୁଛି ସେଠି ନା ଷ୍ଟଣ୍ଟ ମାରୁଛି। ହଁ, ତା ମନ ପ୍ରେମରେ ସେ ଅଛି। ଆଉ କ'ଣ, ଆମେ ତଳେ ଯେମିତି ପିଲା ଗାଡ଼ି ହ୍ୟାଣ୍ଡେଲ ଛାଡ଼ିକି ଦେଖାଉଛନ୍ତି, ତାର କ'ଣ, ସେ ତ ଆକାଶରେ ଉଡ଼ିକି ଯାଉ ଯାଉଛି ପୁରା ସିଧା ରହିଯିବ। ଆଉ ମହାପ୍ରଭୁଙ୍କ ପାଖରେ ସେ ଅଛି, ତାର କ'ଣ ଚିନ୍ତା ଅଛି? ଧଳା ବୌଦ୍ଧ କେମିତି ଯାଉଛି। ଯେଉଁ କାଳୀ କାଳ ବା ରୁଦ୍ରଙ୍କର ପତ୍ନୀ, ଯିଏ ପାପନାଶିନୀ ରୂପେ କଥିତା, ଯେ କାଳର ହତ୍ୟାକାରିଣୀ, ଯେଉଁ ତାରା ତାର ରୂପରେ ବ୍ରହ୍ମାଙ୍କ ଦ୍ୱାରା ପୂଜିତା, ଯିଏ ବ୍ରହ୍ମବିଦ୍ୟା ପରାୟଣା, ଯିଏ ସ୍ତ୍ରୀ ବିଦ୍ୟା ମୋକ୍ଷ ପଥର ବା ମୋକ୍ଷର ପଥ ହରି ଓ ହରଙ୍କ ଦ୍ୱାରା ଯେ ନମସ୍କୃତା, ଯିଏ ସାଧକମାନଙ୍କର ହିତାର୍ଥୀ, ସେଇ ଦେବୀ ଜନନୀ ସର୍ବରୂପରେ ବିରାଜିତା ଥାଇ ସ୍ତାବକମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତେଣୁ ତାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଘର ସଂସାର ପରିବାର ସୁଖ ଶାନ୍ତି ସମୃଦ୍ଧିରେ ବୃଦ୍ଧି ପାଉ। ତେବେ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆମେ ଦର୍ଶନ କରୁଛେ କାହାକୁ? ଟିକେ ମହାପ୍ରଭୁଙ୍କୁ। କେଡ଼େ ସୁନ୍ଦରିଆ ଠାକୁର ଆମର। ଓ ସତେ ଯେମିତି ମା ରାଧାରାଣୀ ଦେଖି କହିଲେ ଇଏ କ'ଣ? ସେସବୁ ଏହା ଜାମୁ ଡାଳ ଖୋସନ୍ତି ଆମ ମହାପ୍ରଭୁ। ସତରେ ଜାମୁ ଡାଳି ଖୋସିବାର କିଆ ପତ୍ର ବେଢ଼ କି ତହିଁ ଦେବାର ସଜନୀରେ, ଦମ୍ଭ ନାଶନ ସେ ତ ଯୁବାର ସଜନୀରେ। ଇଏ କିଆ ପତ୍ର ଖୋସିଦେଲେ। ଏ ହେଇ ସେ ଯେଉଁ ବାଜଟା ଆସିକି ଏଇଠି ବସିଲାଣି ପୁରା। ଆଁ ତାର ବସା, ତା ଘର ସେଇଟା। ଆଉ ମହାପ୍ରଭୁଙ୍କ ପାଖେ ଘର କରିଛି, ଆଉ କି କଥା, ବଡ଼ ଆନନ୍ଦରେ ରହିଛି। ତାର ଟେନସନ୍ ନାହିଁ, ସେ ପୁରା ଟେନସନ୍ ଫ୍ରି ତାର। ସେ ସେଇ ଯେଉଁ ବସା କିଛି ଝୁମ୍ପୁଡ଼ି ସବୁ ଓହଳିଛି, କିଏ ତାର ରହିଛି। ମହାପ୍ରଭୁ କ'ଣ କହିଲେ? ମା ରାଧାରାଣୀ କହୁଛନ୍ତି ମହାପ୍ରଭୁଙ୍କୁ ଦେଖିକି, ନାସେ ଗଜ ମୋତି ବର ଥୋପ ମେଲିଛି କି କାମ ଧୀବର ସଜନୀରେ, ଭେଦକ ସେ ନେତ୍ର ରାଜୀବର ସଜନୀରେ। ଏ ମହାପ୍ରଭୁ ଏଠି ଦେଖୁଛନ୍ତି ରାମାନନ୍ଦୀ ଚିତା, ମହାପ୍ରଭୁଙ୍କ ମଥାରେ ଗୋରଚନା, ଭାଲେ ଚିତା ଗୋରଚନା, କସ୍ତୁରୀ ତିଳକ ତହିଁ ରଚନା ସଜନୀରେ, ବିନାଶକ ମୋ ବାମ ଲୋଚନା ସଜନୀରେ। ମହାପ୍ରଭୁ କଣ୍ଠରେ ଲଗେଇଥାନ୍ତି। ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର, ସୁଭଦ୍ରା ଦେବୀଙ୍କର ଜନ୍ମ ନକ୍ଷତ୍ର। ଶ୍ରୀମନ୍ଦିରରେ ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ଦିନ ସ୍ୱତନ୍ତ୍ର ବନ୍ଦାପନା ହିଁ ଅନୁଷ୍ଠିତ ହୁଏ। ତେଣୁ ଜ୍ୟେଷ୍ଠା ବିଛା ନକ୍ଷତ୍ରରେ ଠାକୁରମାନଙ୍କୁ ଥରେ ଲେଖାଏଁ ବନ୍ଦାପନା କରାଯାଇଥାଏ। ତେବେ ଇଏ ମହାପ୍ରଭୁ କ'ଣ କରିଛନ୍ତି? କସ୍ତୁରୀ ତିଲକ ତହିଁ ରଚନା, ବିନାଶକ ମୋର ବାମଲୋଚନା ସଜନୀରେ, ଭାଲେ ଚିତା ଗୋରଚନା ସଜନୀରେ। ସଜନୀ କଣ୍ଠେ କୌସ୍ତୁଭ ମଣି, କଳା ଘନେ ଉଦେ କି ଦିନ ମଣି ସଜନୀରେ, ରତ୍ନହାର ନବଗ୍ରହ ମଣି ସଜନୀରେ। ରତ୍ନହାର ମହାପ୍ରଭୁଙ୍କର। ତେବେ ଦର୍ଶକ ବନ୍ଧୁ, ଆଜି ଅନେକ ସ୍ଥାନରେ ଏବେ ଚୈତ୍ର ମାସ, ବିଭିନ୍ନ ପ୍ରକାର ଯାତ୍ରା ଭିତରେ ଏ ଚୈତ୍ର ମାସଟି ବେଶୀ ଠାକୁରାଣୀଙ୍କର ଯାତ୍ରା ରୂପରେ ପ୍ରସିଦ୍ଧ। ଏ ଚୈତ୍ର ମାସ ବିଶେଷ କରି ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ଯାନି ଯାତ୍ରା ଅଛି, ଜଗନ୍ନାଥ ଧାମରେ ଯାନି ଯାତ୍ରା, ଓଷା ବ୍ରତ ପର୍ବ ଶହ ଶହ ବର୍ଷ ଧରିକି ଯାହା ପାଳନ କରାଯାଉଛି, ଧାର୍ମିକ ଉତ୍ସବକୁ ଯାନିଯାତ ବା ଯାନିଯାତ୍ରା କୁହାଯାଏ। ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ ହେଇଥିଲା ବେଳେ ସାଧାରଣତଃ ଜନସାଧାରଣଙ୍କ ପାଖରେ ଏହା ପର୍ବପର୍ବାଣୀ ଭାବରେ ମଧ୍ୟ ବିବେଚିତ ବା ପାଳିତ ହେଉଛି। ଆଉ 13 ଜାତ ବ୍ୟତୀତ ଅନ୍ୟ ଜାତ ମଧ୍ୟ ବହୁତ ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ। ତେଣୁ ଏ ଯେଉଁ ଚୈତ୍ର ମାସକୁ ଚୋରା ଚୈତ କୁହାଯାଏ, ଚୋରା ଚୈତି। ଯାହା ମୁଁ ରଖିଥିଲି ସାଇତି, ଏ ଯେଉଁ ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋରା ଚୈତି। ଇଏ ବସନ୍ତ ପବନ, ଚୈତାଳି ପବନ ବାସ୍ତବରେ ଇଏ କ'ଣ କରେ? ସମସ୍ତଙ୍କ ଜନମନ ହରିଥାଏ। ଆଉ ଗୋଟିଏ ଆନନ୍ଦ କଥା, ଏଇଠି ବେଶୀ ଏ ଚୈତ୍ର ମାସ ଟିକେ ମହାପ୍ରଭୁଙ୍କର ଚୋରି କରିବାର ମାସ। ମହାପ୍ରଭୁ ଚୋରି କରିଛନ୍ତି ଏଇ ଚୈତ୍ର ମାସରେ। ଚୋରା ଚୈତି ଏଇଥିପାଇଁ କୁହାଯାଏ, ନିଜେ ଚୋରି କରିଛନ୍ତି। ଆଉ ଦମନକ ଚୋରି ଯାତ୍ରା, ଦୟଣା ଚୋରି, ଆଉ କ'ଣ ଦରକାର କି? ତେଣୁକରି ୟାକୁ ଚୋରା ଚୈତି କୁହାଯାଏ। ଚୈତ୍ର ମାସ ଧନ୍ୟ ଯାହା ହଉ।
ତେଣୁ ଏଠି ଆପଣ ଯେତେବେଳେ ଦେଖିବେ ବୈଶାଖ ମାସ ଆଗକୁ ଆସୁଛି, ଚୈତ୍ର ପରେ ପରେ କ'ଣ ନା ଅକ୍ଷୟ ତୃତୀୟା, ଶୁକ୍ଳ ତୃତୀୟାଟି ହେଉଛି ଅକ୍ଷୟ ତୃତୀୟା। ସେଠି କ'ଣ ନା ଚନ୍ଦନ ଯାତ୍ରା ଆପଣଙ୍କର 21 ଦିନ ଧରିକି, ଭିତର ଚନ୍ଦନ 21 ଦିନ, ପୁଣି ବାହାର ଚନ୍ଦନ 21 ଦିନ। ତାପରେ ଏଇ ବୈଶାଖ ମାସରେ ଆପଣ ଦେଖିବେ ନୀଳାଦ୍ରି ମହୋଦୟାଷ୍ଟମୀ, ବୈଶାଖ ଶୁକ୍ଳ ଅଷ୍ଟମୀ ନୀଳାଦ୍ରି ମହୋଦୟା ଅଷ୍ଟମୀ, ମହାପ୍ରଭୁଙ୍କର ଇଏ ଜନ୍ମଯାତ୍ରା ବୋଲି କୁହାଯାଏ ଏକ ଯାତ୍ରାକୁ, ଦାରୁର ଆବିର୍ଭାବ କଥାକୁ ନେଇକି ଏହା ମଧ୍ୟ ପାଳନ କରାଯାଏ। ତାପରେ ଆପଣ ଦେଖିବେ ସୀତା ନବମୀ, ବୈଶାଖ ଶୁକ୍ଳ ନବମୀ। ତାପରେ ନୃସିଂହ ଜନ୍ମ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ନୃସିଂହ ଭଗବାନଙ୍କର ଆବିର୍ଭାବ ବୈଶାଖ ମାସରେ। ତାପରେ ବୈଶାଖ ପୂର୍ଣ୍ଣିମାଟି ଚନ୍ଦନ ପୂର୍ଣ୍ଣିମା। ଇଏ ବୈଶାଖ ମାସରେ ଯାତ୍ରା ସବୁ ଯାହା ଅତ୍ୟଧିକ ପ୍ରଚଳିତ। ତାପରେ ଆପଣ ଜ୍ୟେଷ୍ଠକୁ ଦେଖିବେ ଭଉଁରୀ ଯାତ୍ରା, କୃଷ୍ଣ ସପ୍ତମୀ, କୃଷ୍ଣପକ୍ଷ ଜ୍ୟେଷ୍ଠ ମାସ ଆସିଯିବ, କୃଷ୍ଣପକ୍ଷ ସପ୍ତମୀ ଦିନ ଭଉଁରୀ ଯାତ୍ରା। ତାପରେ ମହାପ୍ରଭୁଙ୍କର କୃଷ୍ଣପକ୍ଷ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ। ଆଉ ଅମାବାସ୍ୟା ଆସିଯିବ ଜ୍ୟେଷ୍ଠ ମାସରେ, ସେ ହେଉଛି ସାବିତ୍ରୀ ଅମାବାସ୍ୟା। ତାପରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶିବ ବିବାହ। ଆଉ ଶୁକ୍ଳପକ୍ଷ ଷଷ୍ଠୀ ହେଉଛି କ'ଣ ନା ଶୀତଳ ଷଷ୍ଠୀ। ଇଏ ଭାରି ଆଶ୍ଚର୍ଯ୍ୟର କଥା ଶିବଙ୍କ କଥାରେ। ଆଉ ଜ୍ୟେଷ୍ଠ ମାସ ଅତୀବ ଗରମର ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ। ଆଉ ସେଠି ପୁଣି ମହାପ୍ରଭୁ ବାହା ହେବେ, କିଏ ସେ? ପୁଣି ଶଙ୍କର ଭଗବାନ। ରହିଯାଇଥିଲେ ହେଇନଥାନ୍ତା? ଏ ଶୀତ ଦିନରେ ବାହାଘର ହେଇଥିଲେ କ'ଣ ଅସୁବିଧା ହେଇଥିଲା ନା? ଏ ଖରା ଦିନ। ଆଉ ଏମିତିକି ତା ପରଦିନ ଯେଉଁ ଷଷ୍ଠୀଟି ବିଦାୟ ଦିନ, ଆଉ ସେ ତା ନାଁ ପୁଣି ଶୀତଳ ଷଷ୍ଠୀ। ଭଲ କଥା ଇଏ ତାଙ୍କ କଥାରେ, ମହାପ୍ରଭୁଙ୍କ କଥା ଶୀତଳ ଷଷ୍ଠୀ। କାହିଁକି ଆମେ ଶୀତଳ ଷଷ୍ଠୀ ଦିନ ଆଲୋଚନା କରିବା? ତେବେ ଆଉ ଜ୍ୟେଷ୍ଠ ମାସରେ ପଡ଼ିଯାଏ କ'ଣ? ରଜ, ଯାହାକି ରଜ ଯାହାକୁ ଶୁକ୍ଳ ଷଷ୍ଠୀ, ଆଉ ମାନେ ରଜର ତ ମିଥୁନ ସଂକ୍ରାନ୍ତି ସିଏ। ଆଉ ତାପରେ ଜ୍ୟେଷ୍ଠ ମାସର ଦଶମୀ, ଶୁକ୍ଳ ଦଶମୀ, ତାକୁ ଗଙ୍ଗା ଦଶହରା କୁହାଯାଏ। ପୁଣି ଆପଣମାନେ ଦେଖିବେ ଜ୍ୟେଷ୍ଠ ପଞ୍ଚକ ପାଳନ କରାଯାଏ, ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜ୍ୟେଷ୍ଠ ପଞ୍ଚକ। ତାପରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ରୁକ୍ମିଣୀ ବିବାହ, ଦ୍ୱାଦଶୀ ଚମ୍ପକ ଦ୍ୱାଦଶୀ, ଚନ୍ଦନ ଯାତ୍ରା, ଚମ୍ପକ ଯାତ୍ରା, ଚମ୍ପକ ଦ୍ୱାଦଶୀ, ଶୁକ୍ଳ ଦ୍ୱାଦଶୀ। ତାପରେ ଦେବସ୍ନାନ ଯାତ୍ରା, ଯାହା ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ବା ଜନ୍ମଯାତ୍ରା ବୋଲି କୁହାଯାଏ। ଇଏ ହେଉଛି ଜ୍ୟେଷ୍ଠ ମାସରେ। ଆଷାଢ଼ ମାସରେ ଆପଣ ଦେଖିବେ ଅନବସର ଆସିଗଲା। ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 15 ଦିନ ମହାପ୍ରଭୁ ଅନବସର ରହିବେ, କାହାକୁ ଦର୍ଶନ ଦେବେନି ଆମ କଳା ଠାକୁର। ଏ ମହାପ୍ରଭୁ, ତମେ କେମିତି ରହିପାରୁଛ କାହାକୁ ଦର୍ଶନ ନ ଦେଇକି? ନା ରହିପାରୁଛି କ'ଣ, ମୋ ପରା ଦେହ ଟିକେ ଭଲ ହଉ, ଘର ପିଲା ଛୁଆ ସବୁ ଛାଡ଼ି ଦେଇ, ପତ୍ନୀକି ଛାଡ଼ି ଦେଇକି ଆସିକି ଦାଣ୍ଡରେ ହାଜର। ଏମିତି କେଉଁଠି ଭାରତ ବର୍ଷରେ କ'ଣ ପୃଥିବୀରେ ଦେଖିବାକୁ ପାଇବେ ଏମିତି ଠାକୁର? କେଉଁଠି ନାହିଁ ଏଇ ଠାକୁର ଆମର। ହଁ, ସତ କଥା, ଆପଣ ବିଚାର କରୁନାହାନ୍ତି। 15 ଦିନ ଦର୍ଶନ ଦେଲେନି, ମୋ ଭକ୍ତ ମୋତେ ଦର୍ଶନ କରିପାରିଲେନି, ମୁଁ ଭକ୍ତଙ୍କୁ ଦର୍ଶନ କରିପାରିଲିନି। ଏ ଛୁଆଟା ଶୋଇ ପଡ଼ିଲାଣି, ଟିକେ ଖରାକୁ ସେ ଦର୍ଶନ କରିକି ଆସ। ଶୋଇନି ସେ, ଟିକେ ମୁଣ୍ଡ ଟେକି ଯାଉଛି, ଜାଣି ଶୁଣି ଗାଲେଇକି ପଡ଼ିଯାଉଛି, ଆଉ ଚାଲିଲେ ଗୋଡ଼ ତାତିବ। ଆଉ ତେଣୁ ମହାପ୍ରଭୁ କ'ଣ କରନ୍ତି, ସିଂହାସନକୁ ନ ଯାଇ, ସିଂହାସନ ସ୍ନାନ ପୂର୍ଣ୍ଣିମା ଦିନ ଛାଡ଼ିଥାନ୍ତି। ମହାପ୍ରଭୁ ଆଉ ରତ୍ନ ସିଂହାସନକୁ ନ ଯାଇକି ସିଧାସଳଖ ଆସିକି ରଥ ସିଂହାସନକୁ ପଳେଇ ଆସନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ। ତେଣୁ ସେଠି ଯେତେବେଳେ ଦେଖିବେ ଅନବସର 15 ଦିନ ପରେ ମହାପ୍ରଭୁଙ୍କର ଖଳି ଲାଗି ଏକାଦଶୀ, କୃଷ୍ଣ ଏକାଦଶୀ, ଉଭା ଯାତ୍ରା, ଉଭା ଅମାବାସ୍ୟା, ଆଷାଢ଼ ଅମାବାସ୍ୟା, ନେତ୍ରୋତ୍ସବ ଶୁକ୍ଳ ପ୍ରତିପଦା ଆଷାଢ଼ ମାସରେ, ତାପରେ ଶ୍ରୀଗୁଣ୍ଡିଚା ଯାତ୍ରା ଶୁକ୍ଳ ଦ୍ୱିତୀୟା, ତାପରେ ରଥଯାତ୍ରା ମହାପ୍ରଭୁଙ୍କର ଦ୍ୱିତୀୟା ଠାରୁ ଦଶମୀ, ଏ ନବଦିନ ବ୍ୟାପିକି ରଥଯାତ୍ରା। ତାପରେ ସେ ମଝିରେ ହେରା ପଞ୍ଚମୀ, ସେ ପୁଣି ନାମ ପଞ୍ଚମୀ, ଅର୍ଥ ରଥଯାତ୍ରାର 5 ଦିନ, କିନ୍ତୁ ସେପଟେ ଷଷ୍ଠୀ ତିଥି ପଡ଼ିଥିବ। ଷଷ୍ଠୀ କାହାର ନା ଜ୍ୟେଷ୍ଠ ମାସର ଶୁକ୍ଳ ଷଷ୍ଠୀ, ନା ଆଷାଢ଼ ମାସ ଶୁକ୍ଳ ଷଷ୍ଠୀ। ତାପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ନାଇଁ ବାହୁଡ଼ା ପୂର୍ବରୁ ପୁଣି ନବମୀ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ଗୋଟେ ଯାତ୍ରା, ଯାହାକୁ ସନ୍ଧ୍ୟା ଦର୍ଶନ ଯାତ୍ରା ମଧ୍ୟ କହିଲେ ଅତ୍ୟୁକ୍ତି ହେବନି।
ତାପରେ ବାହୁଡ଼ା ଯାତ୍ରା ଶୁକ୍ଳ ଦଶମୀ, ଆଷାଢ଼ ଶୁକ୍ଳ ଦଶମୀ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏବଂ ସେଇଠି ଆଉ ଏକ ଅନ୍ୟ ଅନନ୍ୟ ଯାତ୍ରା, ଯାହାକି ମହାପ୍ରଭୁଙ୍କର ଶୟନ ଯାତ୍ରା। ବାହୁଡ଼ା ଯାତ୍ରା ଏଠି ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ। ଗୁଣ୍ଡିଚା, ବାହୁଡ଼ା, ହେରା ପଞ୍ଚମୀ, ନବମୀ ସନ୍ଧ୍ୟା ଦର୍ଶନ, ଏ ସବୁ ଯାକ ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ। କିନ୍ତୁ ଶୟନ ଯାତ୍ରା ବା ଯାହାକୁ ହରିଶୟନ ଏକାଦଶୀ କୁହନ୍ତି, ଇଏ ସ୍ୱତନ୍ତ୍ର। 12 ମାସରେ 13 ଯାତ୍ରା ଭିତରେ ଏହାର ନାମକରଣ ଅନନ୍ୟ ଯାତ୍ରା। ତାପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ ଯାହାକି ଶୁକ୍ଳ ତ୍ରୟୋଦଶୀ, ଏବଂ ତା ଭିତରେ ପୁଣି ଦ୍ୱାଦଶୀ ଦିନ ଅଧରପଣା, ତ୍ରୟୋଦଶୀ ଦିନ ମହାପ୍ରଭୁ ନୀଳକନ୍ଦରକୁ ବିଜେ, ନୀଳାଦ୍ରି ବିଜେ। ତାପରେ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା କ'ଣ ନା ଦକ୍ଷିଣାୟନ ଯାତ୍ରା, ଯାହା କର୍କଟ ସଂକ୍ରାନ୍ତି। ତାପରେ ଆସିଯିବ ଶ୍ରାବଣ ମାସ। ଶ୍ରାବଣ ମାସରେ ଚିତା ଲାଗି ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା ଏଠି। ଆଉ ସେଠି କୃଷ୍ଣ ନବମୀରେ ବାଡ଼ି ନୃସିଂହ ବିଜେ କରନ୍ତି ଶ୍ରାବଣ ମାସରେ। ଶୁକ୍ଳ ଦ୍ୱାଦଶୀ ବିଷ୍ଣୁ ପବିତ୍ରାରୋପଣ। ଝୁଲଣ ଯାତ୍ରା ସେଇଠୁ ଆରମ୍ଭ ହୋଇଯାଏ ଶ୍ରାବଣ ମାସ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ ପ୍ରତିପଦା ପର୍ଯ୍ୟନ୍ତ। ତାପରେ ବଳଭଦ୍ରଙ୍କ ଜନ୍ମ, ଯାହା ଶ୍ରାବଣ ପୂର୍ଣ୍ଣିମା। ଏବଂ ଶ୍ରାବଣ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା 4 ମାସ କୁହାଯାଏ। କ'ଣ ନା ଚାତୁର୍ମାସ୍ୟା ବ୍ରତ। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, ଆଷାଢ଼ ପୂର୍ଣ୍ଣିମା ଶୟନ ପୂର୍ଣ୍ଣିମା ଠାରୁ, ଆଷାଢ଼ ପୂର୍ଣ୍ଣିମାରୁ ଶ୍ରାବଣ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମାରୁ ଭାଦ୍ରବ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମାରୁ ଆଶ୍ୱିନ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା। କିନ୍ତୁ ଏଠି ପୂର୍ଣ୍ଣିମା ନଥାଏ, ଏକାଦଶୀ, ଶୟନ ଏକାଦଶୀ। ଶୟନ ଏକାଦଶୀ ମଝିରେ ରହିଲା ଉତ୍ଥାପନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ତାପରେ ଉତ୍ଥାପନ ଏକାଦଶୀ। ଇଏ ଯେଉଁ 4 ମାସକୁ ଚାତୁର୍ମାସ୍ୟ ବ୍ରତ ବା ଚାତୁର୍ମାସ୍ୟ ବିଧି ବୋଲି କୁହାଯାଏ। ଯାହାକୁ ଆପଣ ଦେଖିବେ, ଇଏ ଏ 4 ମାସ ମା ଉତ୍କଳବାସୀ କିଛି ଶୁଭ କାର୍ଯ୍ୟ କରିନଥାନ୍ତି। ମହାପ୍ରଭୁ ଯେତେବେଳେ ଉଠିକି ଠିଆ ହେଇଥାନ୍ତି, ଦଣ୍ଡାୟମାନ ହେଇଥାନ୍ତି, ସେତିକି ବେଳେ। ତାପରେ ପରେ ମାର୍ଗଶିର ମାସ ଆସିଯାଇଥାଏ। ତାପରେ ଭାଦ୍ରବ ମାସ ଆପଣ ଦେଖିବେ କ'ଣ ନା କୃଷ୍ଣ ପଞ୍ଚମୀ ରେଖା ଲାଗି, ରାହୁ ରେଖା ଲାଗି ହୁଏ। ଏଇ ମହାପ୍ରଭୁ ସୁନା ପାତିଆର ଗୋଟେ ବେଢ଼ ଲଗାନ୍ତି। ତାପରେ ଯାହାକି ଗୋଟେ ଅଛି କୃଷ୍ଣ ସପ୍ତମୀ ଭାଦ୍ରବ ମାସରେ ଦେବକୀ ସାନ୍ତ୍ୱନା ଉତ୍ସବ ଗୋଟେ ପର୍ବ ଥାଏ। ତାପରେ ଆସିଗଲା ମୁଖ୍ୟ ଜନ୍ମାଷ୍ଟମୀ। କ'ଣ ନା ଭଗବାନଙ୍କର ଜନ୍ମ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ ମାସରେ କୃଷ୍ଣ ଅଷ୍ଟମୀ, ନନ୍ଦ ଉତ୍ସବ କୃଷ୍ଣ ନବମୀ, ଶ୍ରୀକୃଷ୍ଣ ଲୀଳା କୃଷ୍ଣ ନବମୀ ଠାରୁ ଭାଦ୍ରବ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। ଇଏ ଗୋଟିଏ ମାସ, ମାନେ ଏପଟେ ଧରି 15 ଦିନ ଧରିକି ଇଏ ଲୀଳା ଲାଗିଥାଏ। ତାପରେ କାଳୀୟ ଦଳନ ଏକାଦଶୀ, କୃଷ୍ଣ ଏକାଦଶୀ, ସପ୍ତପୁରୀ ଅମାବାସ୍ୟା, ଭାଦ୍ରବ ଅମାବାସ୍ୟା। ଆଉ ସେଇ ଭାଦ୍ରବ ମାସରେ ଯାହାକି ବିନାୟକ ବ୍ରତ, ଶୁକ୍ଳ ଚତୁର୍ଥୀ ଗଣେଶ ପୂଜା। ତାପରେ ଋଷି ପଞ୍ଚମୀ, ଶୁକ୍ଳ ପଞ୍ଚମୀ। ଭାଦ୍ରବ ମାସରେ ଅନେକ ବ୍ରତ, ଓଷା ବ୍ରତ, ପୁଣ୍ୟ ପର୍ବ। ଲକ୍ଷ୍ମୀ ବ୍ରତ ହେଉଛି ଶୁକ୍ଳ ଅଷ୍ଟମୀ, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଭାଦ୍ରବ ଶୁକ୍ଳ ଏକାଦଶୀ। ଆଉ ବାମନ ଜନ୍ମ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଅନନ୍ତ ବ୍ରତ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ବା ଭାଦ୍ରବ ପୂର୍ଣ୍ଣିମା, ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ବା ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ବା ଏଠି ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ବା ଭାଗବତ ପୂର୍ଣ୍ଣିମା ଯାହା କୁହାଯାଏ କାହାକୁ ନା ଭାଦ୍ରବ ମାସ ପୂର୍ଣ୍ଣିମାକୁ। ତାପରେ ଆଶ୍ୱିନ ମାସ। ଆଶ୍ୱିନ ମାସରେ କ'ଣ ହୁଏ ନା ସହସ୍ର କୁମ୍ଭାଭିଷେକ ହେଉଛି କୃଷ୍ଣ ଅଷ୍ଟମୀ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଷୋଳ ପୂଜା, ଯାହା ଅଷ୍ଟମୀ ଠାରୁ ଶୁକ୍ଳ ନବମୀ 16 ଦିନ ବ୍ୟାପୀ ଷୋଳ ପୂଜା ଆରମ୍ଭ ହୋଇଯାଏ। ଆମେ ଆନନ୍ଦ ବଜାର ଭିତର ପଟେ ଉତ୍ତର ଦ୍ୱାର ପଟ ଦୃଶ୍ୟ ଦେଖୁଛେ। କି ଗଛ, ବରଗଛ, ଝଙ୍କାଳିଆ ବରଗଛ ଦେଖିଲେ। ତାପରେ ଆଶ୍ୱିନ ମାସରେ ମହାଳୟା ଏବଂ ଦୁର୍ଗା ପୂଜା ଶୁକ୍ଳ ସପ୍ତମୀ ଠାରୁ ନବମୀ, ଦଶହରା ଶୁକ୍ଳ ଦଶମୀ। ତାପରେ ଦ୍ୱିତ କ୍ରୀଡ଼ା ବା କୁମାର ପୂର୍ଣ୍ଣିମା, ଯାହାକୁ ଆଶ୍ୱିନ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ବୋଲି କୁହାଯାଏ। ତାପରେ କାର୍ତ୍ତିକ ବ୍ରତ ହେଉଛି ମାସ ବ୍ୟାପୀକି। ଦୀପାବଳି କୃଷ୍ଣ ଚତୁର୍ଦ୍ଦଶୀ। ତାପରେ ସେ ପୁଣି ଆପଣ ଦେଖିବେ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା, ଆଉ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଯାହା ଅଁଳା ନବମୀ, କାର୍ତ୍ତିକ ଶୁକ୍ଳ ନବମୀ, ଦେବ ଉତ୍ଥାପନ ଯାତ୍ରା ଶୁକ୍ଳ ଏକାଦଶୀରେ, ବକପଞ୍ଚକ ଯିଏକି ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବକପଞ୍ଚକ ବୋଲି କୁହାଯାଏ। ତାପରେ ଗରୁଡ଼ ଦ୍ୱାଦଶୀ, ଏ ଦ୍ୱାଦଶୀକୁ ଗରୁଡ଼ ଦ୍ୱାଦଶୀ କୁହାଯାଏ। ଷୋଳ ଶାସନ ଭୋଗ ମଧ୍ୟ ଶୁକ୍ଳ ଏକାଦଶୀରେ। ଆଉ ସେ କାର୍ତ୍ତିକ ପୂର୍ଣ୍ଣିମା, ତାକୁ ରାସ ପୂର୍ଣ୍ଣିମା କୁହାଯାଏ ବା ଡଙ୍ଗା ଭସା ପୂର୍ଣ୍ଣିମା କୁହାଯାଏ। ତେଣୁ ଏଠି ଇଏ ଗଲା କାର୍ତ୍ତିକ। ତାପରେ ମାର୍ଗଶିରରେ ଶ୍ରୀକ୍ଷେତ୍ର ପରିକ୍ରମା ହେଉଛି କୃଷ୍ଣପକ୍ଷ ପଞ୍ଚମୀ ତିଥି ଏବଂ ପ୍ରଥମାଷ୍ଟମୀ, କୃଷ୍ଣ ଅଷ୍ଟମୀ, ପ୍ରଥମାଷ୍ଟମୀ। ଆଉ ଦେବ ଦୀପାବଳି, ଯାହାକି କୃଷ୍ଣ ଚତୁର୍ଦ୍ଦଶୀରୁ ଶୁକ୍ଳ ପ୍ରତିପଦା। ତାପରେ ମହୋଦଧି ଅମାବାସ୍ୟା, ଯାହାକି ମାର୍ଗଶିର ଅମାବାସ୍ୟା, ଏବଂ ବସ୍ତ୍ରାଧିବାସ ଶୁକ୍ଳ ପଞ୍ଚମୀ, ପ୍ରାବରଣ ଯାତ୍ରା ଶୁକ୍ଳ ଷଷ୍ଠୀ ମାର୍ଗଶିର ମାସରେ, ଲକ୍ଷ୍ମୀ ପୂଜା ସେଇଠି ଆସିଗଲା ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମାଙ୍କ ଉପାସନା। ଧନୁ ସଂକ୍ରାନ୍ତି ମାର୍ଗଶିର ମାସରେ ବିଶେଷ ପଡ଼ିଥାଏ। ତାପରେ ପହିଲି ଭୋଗ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବା ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଏକ ମାସେ। ତାପରେ ପୌଷ ମାସରେ ଆପଣ ଦେଖିବେ ବକୁଳ ଅମାବାସ୍ୟା, ମକର ସଂକ୍ରାନ୍ତି ଏବଂ ଶାମ୍ବ ଦଶମୀ, ଶୁକ୍ଳ ଦଶମୀଟି ଶାମ୍ବ ଦଶମୀ। ତାପରେ ପୌଷ ପୂର୍ଣ୍ଣିମା ହେଉଛି ଦେବାଭିଷେକ ଯାତ୍ରା। ତାପରେ ଆସିଗଲେ ମାଘ, ମାଘରେ ତ୍ରିବେଣୀ ଅମାବାସ୍ୟା, ଆଉ ମାଘ ଶୁକ୍ଳ ପଞ୍ଚମୀ ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା, ପୁଣି ବସନ୍ତ ଉତ୍ସବ ଯିଏକି ପଞ୍ଚମୀ ଠାରୁ ବସନ୍ତ ଋତୁ ଶେଷ ଯାଏ। ତାପରେ ମାଘ ସପ୍ତମୀ, ଶୁକ୍ଳ ସପ୍ତମୀ, ମାଘ ସପ୍ତମୀ ବା ତିଳ ସପ୍ତମୀ କୁହାଯାଏ। ଭୈମୀ ଏକାଦଶୀ ଯାହା ଶୁକ୍ଳ ଏକାଦଶୀ। ତାପରେ ମାଘ ପୂର୍ଣ୍ଣିମା ହେଉଛି ଅଗ୍ନି ଉତ୍ସବ ପୂର୍ଣ୍ଣିମା। ତାପରେ ଆପଣ ଦେଖିବେ ଫାଲ୍ଗୁନ ମାସରେ ଶିବରାତ୍ରି, କୃଷ୍ଣ ଚତୁର୍ଦ୍ଦଶୀ ବା ଶିବରାତ୍ରି, ଏବଂ ଯା ଅମାବାସ୍ୟାଟି ଜାଗର ଅମାବାସ୍ୟା ବୋଲି କୁହାଯାଏ। ତାପରେ ଶୁକ୍ଳ ଦଶମୀ ଯିଏକି ଫଗୁ ଦଶମୀ, ଏବଂ ଆସିଯାଏ ସେଇଠୁ ଦୋଳ ଯାତ୍ରା ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଇଏ ହେଉଛି ଦୋଳ ଯାତ୍ରା। ଆଉ ଦ୍ୱାଦଶୀ ଦିନ କ'ଣ ନା ଶୁକ୍ଳ ଦ୍ୱାଦଶୀ, ଗୋବିନ୍ଦ ଦ୍ୱାଦଶୀ, ତାପରେ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା। ଏବେ ଆସିଗଲା, ଏବେ ଚାଲିଛି କ'ଣ ନା ଚୈତ୍ର ମାସ। ଚୈତ୍ର ମାସଟି ବିଶେଷ ଭାବରେ ଦେବୀ ଉପାସନାର ମାସ। ଯେମିତି ବର୍ଷକରେ ଦୁଇଟି ମାସ ଦେବୀ ଉପାସନାର ମାସ, ଆଶ୍ୱିନ ମାସଟି ଯେମିତି ଦେବୀ ଉପାସନା ଏବଂ ପିତୃପକ୍ଷ, ସେମିତିକା ଚୈତ୍ର ମାସଟି ଦେବୀ ଉପାସନା ଏବଂ ଜଗନ୍ନାଥଙ୍କର ଇଏ ମଧ୍ୟ, ଆଉ ଶ୍ରୀରାମଙ୍କର ଏଇ ଚୈତ୍ର ମାସରେ ଜନ୍ମ। ଆପଣ ଦେଖନ୍ତୁ ହୋଲି ରଙ୍ଗ ବେରଙ୍ଗର ମାସ ଇଏ। ପ୍ରଥମେ ପ୍ରତିପଦାରୁ ସମସ୍ତଙ୍କୁ ରଙ୍ଗୀନ କରିଦେଲେ ମହାପ୍ରଭୁ, ଚିତ୍ର ବିଚିତ୍ର କରିଦେଲେ। ଚୈତ୍ର ଚିତ୍ରା ନକ୍ଷତ୍ର ଯୁକ୍ତ ଏ ମାସଟି, ଏଠି ସମସ୍ତେ ଚିତ୍ର ବିଚିତ୍ର ହେଇଗଲେ ବିଭିନ୍ନ ପ୍ରକାର ଅବିର ଲାଗି ଆରମ୍ଭରୁ। ତାପରେ ବେଣ୍ଟ ଯାତ୍ରା। ବେଣ୍ଟ ଯାତ୍ରା କେତେବେଳେ ନା ଏଠି ଶୁକ୍ଳ ପ୍ରତିପଦା, ଚତୁର୍ଥୀ, ଅଷ୍ଟମୀ ଏବଂ ଦ୍ୱାଦଶୀ। ତେବେ ଅଶୋକାଷ୍ଟମୀ, ଚୈତ୍ର ଶୁକ୍ଳ ଅଷ୍ଟମୀ, ଯାହା ମହାପ୍ରଭୁଙ୍କର ଅଶୋକାଷ୍ଟମୀ, ଶଙ୍କର ଭଗବାନଙ୍କର ଯାତ୍ରା, ରଥଯାତ୍ରା। ତାପରେ ରାମନବମୀ, ଶ୍ରୀରାମଙ୍କ ଜନ୍ମ, ଶୁକ୍ଳ ନବମୀ ଚୈତ୍ର ମାସରେ। ରାମଲୀଳା ନବମୀ ଠାରୁ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ। ତାପରେ ଦମନକ ଯାତ୍ରା, ଯାହା ଶୁକ୍ଳ ଚତୁର୍ଦ୍ଦଶୀ, ଦୟଣା ଚୋରି। ଆଉ ବିଶେଷ କରି ଚୈତ୍ର ମାସରେ ଆସିଥାଏ କ'ଣ ନା ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି। ଆଉ ଗୋଟିଏ କଥା, ପ୍ରତ୍ୟେକ ମଙ୍ଗଳବାର ଏଥିରେ ମା ମଙ୍ଗଳାଙ୍କ ପୂଜା ବା ଠାକୁରାଣୀଙ୍କ ପୂଜା। ତେଣୁ ଅନେକ ଗୁଡ଼ିଏ ଏଠି ଏକାନ୍ତ ନୀତି ମହାପ୍ରଭୁଙ୍କର, ମାଙ୍କର ଉପାସନା ଏଠି ପ୍ରତି ଗୁରୁବାରରେ। ତେଣୁ ଏ କଥାକୁ ଯଦି ଆପଣ ଦେଖିବାକୁ ଯିବେ, ବାସ୍ତବରେ ଆପଣ ଏଇ ଯେଉଁ ଚୈତ୍ର ମାସରେ ମାଙ୍କର ପର୍ବକୁ ଯଦି ଦେଖିବେ, ବାରୁଣୀ ଯାତ୍ରା, ବାରୁଣୀ ସ୍ନାନ, ତାପରେ ଚୈତି ପର୍ବ ଘୋଡ଼ା ନାଚ, କାକଟପୁର ମଙ୍ଗଳାଙ୍କର ଝାମୁ ଯାତ୍ରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରା, ଏ ବିଭିନ୍ନ ପ୍ରକାର ସବୁ ଚୈତ୍ର ମାସକୁ ରୁଦ୍ଧିମନ୍ତ କରିଥାଏ। ତେବେ ବିଶେଷ ଭାବରେ ଯଦି ଆପଣ କହିବେ, ତାହେଲେ ଏଇ ଯେଉଁ ଚୈତ୍ର ମାସଟି ଯେଉଁ ଠାକୁରାଣୀ ଯାତ୍ରା, ଏଠି ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଚୈତେଇ ଠାକୁରାଣୀଙ୍କୁ ମଧ୍ୟ ଅନେକ ସ୍ଥାନରେ ପୂଜା କରିଥାନ୍ତି, ବାସେଳି ଠାକୁରାଣୀଙ୍କ ପୂଜା, ଯାହା ବି କଲେ ମୂଳରେ ହେଉଛି ଶକ୍ତି ଉତ୍ସ। ତେଣୁକରି ମା ମଙ୍ଗଳାଙ୍କ ନାମରେ ଏ ମାସଟି ଉଦ୍ଦିଷ୍ଟ। ତେଣୁ ଚୈତ୍ର ମାସଟି ଦେବୀ ମଙ୍ଗଳାଙ୍କର ଇଏ ହେଉଛି କ'ଣ ନା ଯାତ୍ରା ମାସ, ଠାକୁରାଣୀ ଯାତ୍ରା ମାସ। ତେଣୁ ଚୈତ୍ର ମାସରେ ଚୈତେଇ ଠାକୁରାଣୀଙ୍କର ଯାତ୍ରା ଥାଏ। ହିନ୍ଦୁ ଧର୍ମ ପରମ୍ପରାରେ ଯେଉଁ ଚୈତ୍ର ମାସ ଗୋଟେ ପବିତ୍ର ଧର୍ମ ମାସ ରୂପରେ ବିବେଚନା କରାଯାଇଥାଏ। କାହିଁକି ନା ଯାହା ବି ହେଲେ ଚୈତ୍ର ମାସରେ, ଫାଲ୍ଗୁନ ଚୈତ୍ରରେ ବସନ୍ତ ପବନ ଥାଏ, କିନ୍ତୁ ବୈଶାଖ ଆସିଗଲା ବେଳକୁ ଆହୁରି କମିଯାଇଥାଏ। ଜ୍ୟେଷ୍ଠ ଆସିଲା ବେଳକୁ ତ ପ୍ରଚଣ୍ଡ ରୌଦ୍ର ଆଉ ନଥାଏ, ପବନ ଆଦୌ ନଥାଏ। ତେଣୁ ଓଡ଼ିଶା ମାସ ଗଣନାରେ ଚୈତ୍ର ମାସ ବର୍ଷର ଶେଷ ମାସ ଅନେକ ଲୋକଙ୍କ ହିସାବରେ, ଏବଂ ବସନ୍ତ ଋତୁର ମଧ୍ୟ ଶେଷ ମାସ, ଆଉ ବସନ୍ତ ଋତୁ ମଧ୍ୟରେ ମଧ୍ୟ ଅନ୍ତିମ ଋତୁ। ଗ୍ରୀଷ୍ମଠାରୁ ଆରମ୍ଭ କଲେ ବସନ୍ତ ଇଏ ଅନ୍ତିମ। ତେଣୁକରି ବସନ୍ତ ରାସ, ମଙ୍ଗଳା ବ୍ରତ, ସାଗର ସ୍ନାନ, ଦୋଳ ମେଲଣ, ଆଦିବାସୀଙ୍କର ପ୍ରସିଦ୍ଧ ଚୈତ୍ର ପର୍ବ ସହିତ ବାସେଳି ଘୋଡ଼ା ନାଚ, ଇଏ ସମଗ୍ର ଓଡ଼ିଶାର ପୁରପଲ୍ଲୀକୁ ଆନନ୍ଦ ମହୋତ୍ସବରେ ମୁଖରିତ କରିକି ରଖିଥାଏ। ଆମେ ଦେଖୁଛେ ଭକ୍ତମାନେ ଯାଉଛନ୍ତି, ଟିକେ ଭକ୍ତ ଭିଡ଼ କମ୍ ଅଛି, କିନ୍ତୁ ବଡ଼ ଆନନ୍ଦରେ ଯାଉଛନ୍ତି। ଏ ସମୟରେ ଦର୍ଶନ ମଧ୍ୟ ଭଲ ଦର୍ଶନ। ଆଉ କିଛି ଭକ୍ତ ବ୍ୟାରିଗେଟ୍ ବାହାରେ ଅଛନ୍ତି। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ। ସେପଟେ ଭକ୍ତ ଯାଉଛନ୍ତି, ସେପଟେ ଆମେ ଦେଖୁଛେ ଆନନ୍ଦ ବଜାର, ସ୍ନାନ ମଣ୍ଡପ। ତେଣୁ ଏଇ ଯେଉଁ ଚୈତ୍ର ମାସଟି ବିଶେଷ ଭାବରେ ଠାକୁରାଣୀଙ୍କର ଯାତ୍ରାର ମାସ ବା ମା ମଙ୍ଗଳାଙ୍କର ଯାତ୍ରାର ମାସ। ନାରୀମାନେ ମଙ୍ଗଳା ବ୍ରତ ପାଳନ କରି ମାସର ପ୍ରତି ମଙ୍ଗଳବାର ଦିନ ଗାଁ ଦାଣ୍ଡରେ ପନ୍ଥେଇ ପୂଜା କରିଥାନ୍ତି। ଆଉ ମଙ୍ଗଳାଙ୍କର ପାଟୁଆମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧିକି ଗୋଡ଼ରେ କାଠଦଣ୍ଡ ଏବଂ ମୁଣ୍ଡରେ ପଞ୍ଚମୁଖୀ ଘଟ ଧରି ଘଣ୍ଟବାଦ୍ୟର ତାଳେ ତାଳେ ନୃତ୍ୟ କରନ୍ତି। ଏ ଲୋକ ଏସବୁ ଲୋକଲୀଳା, ଲୋକାଚାର ବିଧି। ତେଣୁ ଓଡ଼ିଶାର ନଦୀ ପ୍ରବାହିତ ଅଞ୍ଚଳରେ ସାଗର ସ୍ନାନ ଯାତ୍ରା ଏବଂ ଦୋଳ ମେଲଣ ଅନୁଷ୍ଠିତ ହେବା ସହିତ ଯାଜପୁର ଶକ୍ତିପୀଠରେ ବିରଜା ଦେବୀଙ୍କର ମଧ୍ୟ ଜନ୍ମ ଉତ୍ସବ ପାଳନ କରାଯାଏ। ତେଣୁ ଇଏ ବିରଜା ଠାକୁରାଣୀଙ୍କର। ତେଣୁ ଗୋଟିଏ କଥା ଆସେ, ପୌରାଣିକ ମତରେ ବୁଧଙ୍କ ଔରସରୁ ଚିତ୍ରା ନକ୍ଷତ୍ରର ଉତ୍ପତ୍ତି। ଏ ଚିତ୍ରା ନକ୍ଷତ୍ର ନାମରେ ଏଇ ଯେଉଁ ଆମର ଚୈତ୍ର ମାସ, ଯେମିତି ବିଶାଖା ନକ୍ଷତ୍ର ବୈଶାଖ, ଜ୍ୟେଷ୍ଠା ନକ୍ଷତ୍ରରୁ ଜ୍ୟେଷ୍ଠ, ଉତ୍ତରାଷାଢ଼ା ପୂର୍ବାଷାଢ଼ା, ପୂର୍ବାଷାଢ଼ା ଉତ୍ତରାଷାଢ଼ା ନକ୍ଷତ୍ରରୁ ଆଷାଢ଼, ତାପରେ ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ, ପୂର୍ବ ଭାଦ୍ରପଦା ଉତ୍ତର ଭାଦ୍ରପଦା ନକ୍ଷତ୍ରରୁ ଭାଦ୍ରବ, ଅଶ୍ୱିନୀ ନକ୍ଷତ୍ରରୁ ଆଶ୍ୱିନ, କୃତିକା ନକ୍ଷତ୍ରରୁ କାର୍ତ୍ତିକ ଏବଂ ମୃଗଶିରା ନକ୍ଷତ୍ରରୁ ମାର୍ଗଶିର, ତାପରେ ପୁଷ୍ୟା ନକ୍ଷତ୍ରରୁ ପୌଷ, ମଘା ନକ୍ଷତ୍ରରୁ ମାଘ, ପୂର୍ବା ଫାଲ୍ଗୁନୀ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ମିଶ୍ରିତରେ ଯାହା ଫାଲ୍ଗୁନ, ଚିତ୍ରା ନକ୍ଷତ୍ରରୁ ଚୈତ୍ର ମାସର ଉତ୍ପତ୍ତି ଏବଂ ଚିତ୍ରା ନକ୍ଷତ୍ର ଯୁକ୍ତ ଏ ଚୈତ୍ର ମାସ। ତେଣୁ ଏଠି ଚିତ୍ରା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣମୀକୁ ଚୈତ୍ର ପୂର୍ଣ୍ଣମୀ ବୋଲି କୁହାଯାଏ। ଚୈତ ପୂର୍ଣ୍ଣମୀ, ଚୈତି ପର୍ବ। ତେଣୁ ଏଠି ଚୈତେଇ ଠାକୁରାଣୀ, ଚୈତ୍ର ପୂର୍ଣ୍ଣମୀ ବାସେଳି ଠାକୁରାଣୀଙ୍କର ହେଉଛି ଆବିର୍ଭାବ ଦିବସ। ବାସେଳି, ଯାହା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ଆଗକୁ ଟିକେ ଗଲେ ଅନତି ଦୂରରେ ବାସେଳି ଠାକୁରାଣୀ। ତେଣୁ ବାସେଳି କିଏ ସେ ନା ସିଏ ହେଉଛନ୍ତି କୈବର୍ତ୍ତ ଜାତିର ଇଷ୍ଟ ଦେବୀ। ତେଣୁ ଚୈତ୍ର ପୂର୍ଣ୍ଣମୀ କୈବର୍ତ୍ତମାନଙ୍କର ଏକ ପ୍ରଧାନ ପର୍ବ ଚୈତ୍ର ପୂର୍ଣ୍ଣମୀ। ଆଉ ଏ ପର୍ବରେ କ'ଣ ହୁଏ ନା ଅଶ୍ୱମୁଖୀ ବାସେଳୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ଅଶ୍ୱମୁଖୀ ବାସେଳୀ। ତେଣୁ ପୂର୍ଣ୍ଣମୀ ଠାରୁ 8 ଦିନ ଧରି ଏ ପର୍ବ ପାଳନରେ ବାସେଳୀଙ୍କ ପୂଜା ଏବଂ ବାସେଳୀଙ୍କ ନୃତ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଆକୁ ଚୈତି ଘୋଡ଼ା ନାଚ ରୂପରେ ଇଏ ଆମର ଭାରତ ପ୍ରସିଦ୍ଧ ଯେଉଁ ଚୈତି ଘୋଡ଼ା। ତେଣୁକରି ଏଠି ଆପଣ ଦେଖିବେ ଯେଉଁ ଚୈତ ପର୍ବ ହେଉଛି ବାସେଳି ଠାକୁରାଣୀଙ୍କ ନାଁରେ। ତେଣୁ ଏଠି ବିଶେଷ ଭାବରେ ତାଙ୍କୁ ଠାକୁରାଣୀ ଯାତ୍ରା ମଧ୍ୟ କୁହାଯାଏ। ତେଣୁ ଏଇଠି କେତେ ଗୁଡ଼ିଏ କଥା ଆପଣ ଦେଖିବେ ପ୍ରଚଳିତ ଲୋକ, ଏଇ ଯେଉଁ ବାସେଳି ଠାକୁରାଣୀଙ୍କର ଯାତ୍ରା, ଯାହାକୁ ପ୍ରଚଳିତ ଲୋକ କଥାରୁ ଆମକୁ ଜଣାଯାଏ ଯେ ଅଯୋଧ୍ୟାର ରାଜା ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ମହାପ୍ରଭୁ ଯେଉଁ କୈବର୍ତ୍ତ ନିଜ ନୌକାରେ ସରଜୁ ନଦୀ ପାରି କରେଇଥିଲା, ତାକୁ ରାମଚନ୍ଦ୍ର ଏକ ଅଶ୍ୱ ଉପହାର ଦେଇଥିଲେ ବୋଲି ଗୋଟିଏ ଲୋକ କଥା ରହିଛି। କିନ୍ତୁ ବିଶେଷ କରି କହିବାକୁ ଗଲେ ଠିକ୍ ବିଭିନ୍ନ ପୁରାଣଙ୍କର ବିଭିନ୍ନ ମତ, ତେବେ ଲୋକ କଥାରେ ରହିଛି। ତେଣୁ ଯେତେବେଳେ ତାକୁ ଗୋଟେ ଅଶ୍ୱ ଉପହାର ଦେଇଥିଲେ, ସେଇ ଅଶ୍ୱ ହେଉଛି କୈବର୍ତ୍ତମାନଙ୍କର ଇଷ୍ଟ ଦେବୀ ବାସୁଳି ରୂପରେ ଆଜି ପୂଜା ପାଇ ଆସୁଛନ୍ତି ଏବଂ କୈବର୍ତ୍ତମାନେ ନୌକା ବାହିବା ନିଜର କୌଳିକ ବୃତ୍ତି ରୂପରେ ଗ୍ରହଣ କରି ନେଇଛନ୍ତି। ଆଉ ଏହା ବ୍ୟତୀତ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ କୈବର୍ତ୍ତମାନେ ଚୁଡ଼ା କୁଟିବାର ଯେଉଁ ଢିଙ୍କି ବ୍ୟବହାର କରନ୍ତି, ତାକୁ ଅଶ୍ୱିନୀ ବାସେଳୀ ରୂପରେ ପୂଜା କରାଯାଏ। ଦୁଇ ଜଣ ଦୁଇ ପ୍ରକାର କୈବର୍ତ୍ତ ଦେଖାଯାଆନ୍ତି, ଜଣେ ନା ଚଳେଇ ଚାଳକ ବା ଯିଏକି ମତ୍ସ୍ୟଧରା, ଆଉ ଜଣେ ଚୁଡ଼ା କୁଟା। ତେଣୁ ଏଇ ଯେଉଁ କୈବର୍ତ୍ତ ଦେଖାଯାଆନ୍ତି, ଏଥିରେ ଅଶ୍ୱିନୀ ବାସେଳୀ ରୂପରେ ତାଙ୍କୁ ପୂଜା କରିଥାନ୍ତି ଚୁଡ଼ା କୁଟିବାର। ତେଣୁ ପ୍ରାଚୀନ ପରମ୍ପରା ଅନୁସାରେ ଯଦି ଆପଣ ଦେଖିବେ, କୈବର୍ତ୍ତମାନେ କ'ଣ କରନ୍ତି ନା ଚୈତ୍ର ପୂର୍ଣ୍ଣିମା ଦିନ ବାସେଳୀ ପୂଜା ସହିତ ନାବ ପୂଜା, ଏବଂ ଅଶ୍ୱିନୀ ବାସେଳୀ କ'ଣ କରନ୍ତି, ସେମାନେ ଢିଙ୍କି ପୂଜା କରନ୍ତି। ଏଇଠି ଦୁଇଟି କଥା ଏଠି ଆସିଛି। ଯେମିତି କୁରାଳ ପଞ୍ଚମୀରେ କୁମ୍ଭକାରମାନେ ତାଙ୍କର କୁରାଳ ଚକ୍ରକୁ ପୂଜା କରିଥାନ୍ତି, ସେମିତି କୈବର୍ତ୍ତମାନେ କ'ଣ କରନ୍ତି, ତାଙ୍କର ନାବ ପୂଜା କରିଥାନ୍ତି, ଏବଂ ଅଶ୍ୱିନୀ ବାସେଳୀ ଯାହାଙ୍କୁ ଆପଣ ଦେଖିବେ, ସେମାନେ କ'ଣ କରନ୍ତି ନା ଢିଙ୍କି ପୂଜା କରିଥାନ୍ତି। ତେବେ ଗୃହର ପୁରୁଷ, ସ୍ତ୍ରୀ, ପୁଅ, ଝିଅ ସମସ୍ତେ ନୂଆ ବସ୍ତ୍ର ପିନ୍ଧିକି ବ୍ରତ ପାଳନ ପୂର୍ବକ ନିଷ୍ଠାର ସହିତ ବାସେଳୀ ମାଙ୍କୁ ପୂଜା କରିଥାନ୍ତି। ଆଉ ସେମାନଙ୍କର ବିଶ୍ୱାସ ଯେ ଅଶ୍ୱରେ ବାସୁଳି, ନାବରେ ବିଶ୍ୱକର୍ମା ଏବଂ ଢିଙ୍କିରେ ମହାଲକ୍ଷ୍ମୀ ବିଜେ କରିଥାନ୍ତି। ଭଲ କଥା ଇଏ ଆସିଛି। ତେଣୁ ଏବେ ତ ଢିଙ୍କିରେ ଚୁଡ଼ା କୁଟା ଧୀରେ ଧୀରେ ଲୋପ ପାଇସାରିଲାଣି। କୈବର୍ତ୍ତମାନେ କେବଳ ନାବ ଚାଳନା ଏବଂ ମାଛ ଧରିବା ନିଜର କୌଳିକ ବୃତ୍ତି ରୂପରେ ଗ୍ରହଣ କରିଛନ୍ତି। ତେବେ ଚୈତ୍ର ପୂର୍ଣ୍ଣମୀର ଏ ଯେଉଁ ଅନ୍ତିମ ଚୈତ୍ର ମାସର ଅନ୍ତିମ ଦିବସ ଚୈତ୍ର ପୂର୍ଣ୍ଣମୀ, ସେଥିରେ ହେଉଛି କ'ଣ ନା ବାସୁଳି ଘୋଡ଼ା ନାଚ ମୁଖ୍ୟ ଆକର୍ଷଣ, ଯାହାକି ମାସେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଆଉ ସେଥିପାଇଁ କୈବର୍ତ୍ତମାନେ କ'ଣ କରନ୍ତି, ବାଉଁଶ ବତାରେ ଗୋଟେ ଘୋଡ଼ା ମୂର୍ତ୍ତି ପ୍ରସ୍ତୁତ କରି ସେଥିରେ କାଠର ଗୋଟେ ଅଶ୍ୱ ମୁଣ୍ଡ ବା ଘୋଡ଼ା ମୁଣ୍ଡ ଖଞ୍ଜିଥାନ୍ତି, ଆଉ ତାହା ହିଁ ସେମାନଙ୍କର ବାସୁଳି ଦେବୀ। ଯେମିତି ବିଧି ଅନୁସାରେ ଚୈତ୍ର ପୂର୍ଣ୍ଣମୀ ଦିନ ଗୋଟେ ନିଖୁଣ ବାଉଁଶ ଗଛ ମୂଳରେ ଦୁଗ୍ଧ, ଛେନା, ଗୁଡ଼ର ପଣା ଭୋଗ ଦେଇ ଶିବଙ୍କ ନାମରେ ବାଉଁଶଟି ହାଣି ପାର୍ବତୀଙ୍କ ନାମ ଧରି ସେଥିରୁ ବତା ଚିରି ବ୍ରହ୍ମାଙ୍କ ନାମରେ ଚୈତି ଘୋଡ଼ାରେ ଲଗେଇ ନୂତନ ରଙ୍ଗୀନ ବସ୍ତ୍ରରେ ଘୋଡ଼ାର ଶରୀରକୁ ସେମାନେ ଆବୃତ କରିଥାନ୍ତି। ଆଉ ପ୍ରତିଦିନ ରାତିରେ ପ୍ରସ୍ତୁତ ଘୋଡ଼ାକୁ ବାସୁଳି ଠାକୁରାଣୀ ରୂପରେ ଧୂପ, ଦୀପ, ନୈବେଦ୍ୟ ଏସବୁ ଦେଇକି ପୂଜା କରିବା ପରେ କୈବର୍ତ୍ତ ଜାତିର ଦୁଇ ଜଣ ପୁରୁଷ ନିଜକୁ ସ୍ୱାମୀ ସ୍ତ୍ରୀ ବେଶରେ ସଜେଇ ରାଉତ ରାଉତାରାଣୀ ନାମରେ ଗୀତ ଗାଇ ନୃତ୍ୟ କରନ୍ତି। ଢୋଲ ମହୁରୀ ବାଦ୍ୟର ତାଳେ ତାଳେ ଘୋଡ଼ାର ଫଜରା ମଧ୍ୟରେ ପ୍ରବେଶ କରି ତାର ବାହକ ମଧ୍ୟ ଘୋଡ଼ା ନୃତ୍ୟ ପ୍ରଦର୍ଶନ କରିଥାଏ। ଇଏ ହେଉଛି ସବୁଯାକ ଏଇ ଚୈତ୍ର ମାସର ଆରମ୍ଭ। ତେଣୁ ଚୈତ୍ର ମାସରେ ଆଉ ଏଇ ଯେଉଁ ଘୋଡ଼ା ନାଚ, ଇଏ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ମନମୁଗ୍ଧକର, ଯାହାକୁ ଆପଣମାନେ ଦେଖୁଛନ୍ତି ମଧ୍ୟ ସିଦ୍ଧାର୍ଥ ଉତ୍ସବରେ ଆମର ପୁରୁଣା ପରମ୍ପରାର ଗୋଟେ ଘୋଡ଼ା ନାଚ, ଆମର ଆଞ୍ଚଳିକ ପର୍ବ, ଆପଣମାନେ ମଧ୍ୟ ତାହା ଦର୍ଶନ କରୁଛନ୍ତି। ଏହାର ମୂଳ ତତ୍ତ୍ୱ ଏଇଠୁ ଚୈତ୍ର ମାସରୁ। ତେଣୁ ଓଡ଼ିଶାର ଆଦିବାସୀମାନେ ଚୈତି ପର୍ବ ଗୋଟେ ପ୍ରଧାନ ପର୍ବ ରୂପରେ ସେମାନେ ବିବେଚିତ କରିଥାନ୍ତି। ଆଉ ବିଶେଷ କରି ଆଦିବାସୀମାନେ ଗୋଟେ ଶ୍ରେଷ୍ଠ କଥା, ଦୀର୍ଘ ଏକ ମାସ ଧରିକି ଏ ପର୍ବ ପାଳନ କରିଥାନ୍ତି। ମାସେ ପର୍ଯ୍ୟନ୍ତ ଭକ୍ତଙ୍କୁ ବ୍ୟାରିଗେଟରୁ ଛଡ଼ାଗଲା, କେତେ ଆନନ୍ଦ ମନରେ ଭକ୍ତମାନେ ଯାଉଛନ୍ତି। ତେଣୁକରି ଏଇ ପର୍ବରେ କ'ଣ ହୁଏ ନା ଗ୍ରାମର ପୁରୁଷ ଲୋକମାନେ ଦଳବଦ୍ଧ ହେଇକି ଜଙ୍ଗଲକୁ ଶିକାର କରିବାକୁ ଯାଆନ୍ତି ଏବଂ ଶିକାରରୁ ଆଣିଥିବା ଜୀବଜନ୍ତୁଙ୍କର ମାଂସ ଗ୍ରାମର ସମସ୍ତଙ୍କ ମଧ୍ୟରେ ସେ ବାଣ୍ଟିଥାନ୍ତି। ଆଉ ପ୍ରତ୍ୟେକଙ୍କ ଘରେ ଭୋଜିଭାତ ହୁଏ। ଗାଁର ଯୁବକ ଯୁବତୀମାନେ ଦଳ ଦଳ ହେଇ ଗାଁ ଗାଁ ବୁଲିକି ନୃତ୍ୟ କରନ୍ତି ଏବଂ ଏ ନୃତ୍ୟ ମାଧ୍ୟମରେ ଆଦିବାସୀ ଝିଅ ପୁଅମାନେ ନିଜ ନିଜର ବିବାହ ଯୋଗ୍ୟ ପାତ୍ରପାତ୍ରୀ ନିର୍ଣ୍ଣୟ କରିବାର ବିଧି ମଧ୍ୟ ପ୍ରଚଳିତ ରହିଛି ଏ ଚୈତ୍ର ମାସ। ଆଉ ଏଇ ଚୈତ୍ର ମାସରେ ଆପଣ ଦେଖିବେ କାକଟପୁରରେ ମା ମଙ୍ଗଳାଙ୍କର ଝାମୁ ଯାତ୍ରା, ଝାମୁ ଯାତ। ଆପଣ ଦେଖିବେ ଏଇ ଯେଉଁ ମଙ୍ଗଳାଙ୍କ ଉପାସନା ମୁଖ୍ୟ ଯିଏକି ଦ୍ୱାଦଶ ମାଙ୍କ ନାମ ଆସିଛି, ବ୍ରହ୍ମା ଦ୍ୱାଦଶ ସ୍ଥାନରେ ସ୍ଥାପନା କରିଛନ୍ତି। ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ, ଝଙ୍କଡ଼େ ରହିଲୁ ମାଲ ସାରଳା ବୋଲାଇ, କାକଟପୁରେ ମାତ ମଙ୍ଗଳା ଯେ ତୁଇ। ଝଙ୍କଡ଼ରେ ସାରଳା, କାକଟପୁରରେ ମଙ୍ଗଳା, ତାଳଚେରରେ ହିଙ୍ଗୁଳା, ଶ୍ରୀକ୍ଷେତ୍ରରେ ବିମଳା, ବାଣପୁରରେ ଭଗବତୀ, ବାଙ୍କିରେ ଚର୍ଚ୍ଚିକା, ଇଏ ଯେତେ ସବୁ ସମ୍ବଲପୁରରେ ସମଲେଇ, ଇଏ ଯେତେ ସବୁ ବିଭିନ୍ନ ସ୍ଥାନମାନଙ୍କରେ 12ଟି ସ୍ଥାନମାନଙ୍କରେ ଦ୍ୱାଦଶ ନାମ ଯେଉଁ ଦ୍ୱାଦଶ କିଳା ବୋଲି ମଧ୍ୟ କୁହାଯାଏ ଏ ଠାକୁରାଣୀମାନଙ୍କୁ, ବିଶେଷ କରି ଏ କ'ଣ ନା ଇଏ ଚୈତ୍ର ମାସରେ ପ୍ରାଧାନ୍ୟ ଦିଆଯାଇଥାଏ। ଯେତେବେଳେ ମଙ୍ଗଳାଙ୍କ ଉପାସନା ମଧ୍ୟ ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ ପ୍ରଚଳିତ ହୋଇଛି। ଆଶ୍ଚର୍ଯ୍ୟର କଥା, ସୃଷ୍ଟିର ଆଦ୍ୟାଶକ୍ତି ହେଉଛନ୍ତି ମଙ୍ଗଳା, ଯିଏ ସର୍ବମଙ୍ଗଳକାରିଣୀ। ତେଣୁ ବ୍ରହ୍ମପୁରାଣରେ ମଧ୍ୟ ଏକଥା ଉଲ୍ଲେଖ ରହିଛି ଯେ ଭଗବାନଙ୍କ ନାଭି କମଳରୁ ବ୍ରହ୍ମା ଜାତ ହେବା କ୍ଷଣି ସେ ଦେଖିଲେ ଚତୁର୍ଦିଗ ମହାଶୂନ୍ୟ। ସେଇ ମହାଶୂନ୍ୟ ମଧ୍ୟରୁ ଦେବୀ ମଙ୍ଗଳା ଆବିର୍ଭୂତ ହେଇକି ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନାର ତତ୍ତ୍ୱ ସୂଚେଇଥିଲେ, ଏକଥା ମଧ୍ୟ ରହିଛି। ତେଣୁ ମଙ୍ଗଳା ହେଉଛନ୍ତି ଆଦ୍ୟାଶକ୍ତି ଏବଂ ଜ୍ଞାନମୟୀ। ସେଥିପାଇଁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଉ ଏଥିରେ ମଧ୍ୟ ବାଘାମୃଣୀ ସୂକ୍ତରେ ମଧ୍ୟ ଆପଣ ପାଇବେ ଦୁର୍ଗା ସପ୍ତଶତୀରେ, ଅହಂ ରୁଦ୍ରେଭିର୍ବସୁଭିଶ୍ଚରାମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈଃ। ନିଜେ ମା, ମୁଁ ସବୁ କିଛି। ଅହಂ ରୁଦ୍ରେଭିର୍ବସୁଭି, ମୁଁ ରୁଦ୍ର, ମୁଁ ବସୁ, ଏସବୁ କଥାର ମଧ୍ୟ ବର୍ଣ୍ଣନା ଆପଣମାନେ ପାଇପାରିବେ। ତେଣୁକରି ସେଇ ମା ମଙ୍ଗଳା, ଯିଏ ମଙ୍ଗଳା ହେଉଛନ୍ତି ଆଦ୍ୟାଶକ୍ତି ଜ୍ଞାନମୟୀ, ସେମିତି ମହିଷାସୁର ସହିତ ଦେବୀ ଦୁର୍ଗାଙ୍କର ଯୁଦ୍ଧ ସମୟରେ ଅନନ୍ତ ବ୍ରହ୍ମମୟୀ ମଙ୍ଗଳା ଦୁର୍ଗାଙ୍କର ଅନ୍ତଃସ୍ଥଳରୁ ଆବିର୍ଭୂତ ହୋଇ ଦୁର୍ଗାଙ୍କୁ ମହିଷାସୁରର ମୃତ୍ୟୁର ଉପାୟ ବତେଇଥିଲେ। ସେଇ ଜଗତ ମଙ୍ଗଳାକାଂକ୍ଷୀ ଦେବୀଙ୍କୁ ସର୍ବମଙ୍ଗଳା ଆଖ୍ୟା ଦେଇକି ମର୍ତ୍ତ୍ୟ ଲୋକରେ ପୂଜା ପାଇବା ପାଇଁକି ଦେବୀ ଦୁର୍ଗାଙ୍କର ନିର୍ଦ୍ଦେଶ ଥିଲା। ତେଣୁ ଆମେ ଯେଉଁ ମାଆଙ୍କର ଉପାସନା ଇଏ ଚୈତ୍ର ମାସରେ ଆମେ ଉପାସନା ସବୁ କରୁଛେ, ତେଣୁ ସଂସାରର ସୃଷ୍ଟି ସ୍ଥିତି ସଂହାରର ଶକ୍ତି ମଙ୍ଗଳା ବିଭିନ୍ନ ଯୁଗରେ ଭଗବାନ ବିଷ୍ଣୁଙ୍କର ଜ୍ଞାନ ଶକ୍ତି ରୂପରେ ଆବିର୍ଭୂତ ହେଇଛନ୍ତି। ତେଣୁ ଆମେ କ'ଣ କରୁଛେ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଲଙ୍କା ରାଜା ରାବଣ ସହିତ ଯୁଦ୍ଧ କାଳରେ ଏ ଦେବୀ ଲଙ୍କାଚଣ୍ଡୀ ରୂପରେ ଶ୍ରୀରାମଙ୍କ ସହାୟତା କରିଥିଲେ, ଯେଉଁଟାକି ଆପଣ ଦେଖିବେ ମାଆଙ୍କର ପୂଜା ମଧ୍ୟ ନବରାତ୍ରି ପୂଜା, ଯାହାକୁ ସାତ୍ୱିକ ପୂଜା, ଆମର ଆଶ୍ୱିନ ମାସରେ ଅକାଳ ବୋଧନ ପୂଜା, ଆଉ ଏ ପୂଜା ହେଉଛି ସାତ୍ୱିକ ପୂଜା। ସାବର୍ଣ୍ଣୀ ସୂର୍ଯ୍ୟତନୟ, ଏ ସତ୍ୟ ଯୁଗର କଥା ମଧ୍ୟ ଏଥିରେ ଆସିଛି। ତେଣୁ ଲଙ୍କାଚଣ୍ଡୀଙ୍କର ଲଙ୍କା ଦେବୀ ମଧ୍ୟ ଓଗାଳିଥିଲେ ବାନରକୁ। ଲଙ୍କା ଦାଣ୍ଡେ ଯାଉଥିଲେ ପବନ କୁମର, ଲଙ୍କା ଦେବୀ ଓଗାଳିଲେ ରହରେ ବାନର, ଏକଥା ମଧ୍ୟ ଆସିଛି ରାମଲୀଳାରେ, ରାମାୟଣରେ। ତେଣୁ ଇଏ ସବୁର ମୂଳରେ ମା ହେଉଛନ୍ତି କ'ଣ ନା ନିଜେ ମଙ୍ଗଳା ମା, ଇଏ ସବୁର ମୁଖ୍ୟ। ତେଣୁ ଚୈତ୍ର ମାସଟି ବିଶେଷ ଭାବରେ ମାତୃ ଉପାସନାର ମାସ ବା ଠାକୁରାଣୀଙ୍କର ଉପାସନାର ମାସ। ତେଣୁକରି ବିଭିନ୍ନ ସ୍ଥାନରେ ଆପଣ ଯେତେ ଜାଗାରେ ସବୁ ଦୋଳ ମେଲଣ ଇଏ ସବୁ ଦେଖିବେ, ଏଥିରେ କ'ଣ ନା ଯେମିତି ଆମର ରାଧାକୃଷ୍ଣ, ଏଥିରେ ଶକ୍ତି ହିଁ ମୁଖ୍ୟ ଉତ୍ସ, ରାଧା ବିନା କୃଷ୍ଣ ଅଧା। ତେଣୁ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମହାଦେବକୁ ଯାଇଥାନ୍ତି ମଧ୍ୟ, କିନ୍ତୁ ଯାହା ହେଲେ ମଧ୍ୟ ଏଠି ନିଜ ନିଜର ଇଷ୍ଟଙ୍କୁ ପୂଜା, ଠାକୁରାଣୀଙ୍କର ପୂଜା, ମଙ୍ଗଳବାରରେ ପୂଜା, ବିଭିନ୍ନ ପ୍ରକାର ପୂଜା ଆମକୁ ଦେଖିବାକୁ ମିଳିଥାଏ କେବେ ନା ଏଇ ଚୈତ୍ର ମାସରେ। ତେଣୁ ଚୈତ୍ର ମଙ୍ଗଳବାର ଏକ ଶ୍ରେଷ୍ଠ ମଙ୍ଗଳବାର, 4 ପାଳି ବା 5 ପାଳି ଯାହା ପଡ଼େ, ଏହା ଅତି ଅନନ୍ୟ। ତେଣୁ ଆମେ ବିଶେଷ ଭାବରେ ସେଇଥିପାଇଁ କୁହେ ଚୈତ୍ର ମାସରେ ଚୈତି ଠାକୁରାଣୀ ବା ଚୈତି ପର୍ବ। ଆଉ ଇଏ ଚୋରା ଚୈତ ଏଇଥିପାଇଁ କୁହାଯାଏ, ଆମେ ଆଗରୁ କହୁଥିଲେ ଏଠି କ'ଣ ହୁଏ ନା ମହାପ୍ରଭୁଙ୍କର ଯେଉଁ ଲୀଳା ତା ମଧ୍ୟ, ଆଉ ବସନ୍ତ ପବନ କାହାର ମନକୁ ଚିତ୍ତକୁ ହରି ନେଇଥାଏ, ତେଣୁକରି ବସନ୍ତ ମୃଦୁମଳ ତାକୁ ଚୋରା ଚୈତି ବୋଲି କୁହାଯାଏ। ତେବେ ଆସନ୍ତୁ ଏଇଠି ଆମେ ଆଜି କଥାକୁ ସାଙ୍ଗ କରିବା। ହଁ, କୁଆଡ଼େ ଯାଆନ୍ତୁନି। ଗୋଟିଏ କଥା ଆସିଛି, ଆମେ ତ ମହାପ୍ରଭୁଙ୍କ କଥା, ତାଙ୍କ ଏ ସବୁ କଥା ଗାଥାରେ ଆମେ ସଦାବେଳ ପାଇଁ ଆନନ୍ଦ ଉପଲବ୍ଧି କରୁଛେ, କିନ୍ତୁ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିବେ, ଇଏ ଦୁନିଆରେ 5ଟି କାମ ସବୁଠୁ ବଡ଼ କଠିନ। ସବୁ ସହଜ, କିନ୍ତୁ 5ଟି କାମ କଠିନ କ'ଣ ଆମ ଭୌତିକ ସଂସାରରେ କହିବାକୁ ଗଲେ, ଗୋଟିଏ ଅଛି କ'ଣ, ହାତୀକୁ ହାତରେ ଠେଲିବା ପ୍ରଥମଟା। ଦ୍ୱିତୀୟ ହେଲା କ'ଣ, ଜିରାଫର ବେକ ଧରିବା। ଆଉ ଜିରାଫ କେତେବେଳେ ତା ବେକକୁ ଧରିଲା ବେଳକୁ ଅବସ୍ଥା ଖରାପ। ଆଉ ଗୋଟିଏ କଠିନ କାମ ମଶାର ମାଲିସ କରିବା। ଆଉ ମଶାକୁ ମାଲିସ କଲା ବେଳକୁ ସେ ଥିବ, ଆଉ ମଶାକୁ ମାଲିସ କଲାବେଳକୁ ଥିବ ସେ, ମଶାର ମାଲିସ କରିବା ଭାରି କଠିନ କାମ। ତେବେ ପିମ୍ପୁଡ଼ିର ଚୁମା ନେବା ଇଏ ଆହୁରି ଗୋଟେ କଠିନ। ତାକୁ ଯଦି ନେଇକିରି ଆପଣ ମୁହଁରେ ଲଗେଇଲେ କାମୁଡ଼ି ଦେବ, ଗଲା ଓଠ ଫୁଲେଇ ଦେବ ନା ନାଇଁ। ତେବେ ଯେ ଚାରିଟି ଜିନିଷ ଇଏ ଆପଣ ଆଉ ଗୋଟିଏ ପଞ୍ଚମଟି ରହିଛି କ'ଣ ନା ବାହାଘର ପରେ ହସିବା। ନା ସବୁ ବାଜା ବାଜୁଛି ତ, ସବୁଠୁ କଠିନ କାମ ହେଉଛି ବାହାଘର ପରେ ହସିବା। ଇଏ ତ ସବୁ ଗଲା, ବାହାଘର ପରେ ହସିବା କ'ଣ? ଇଏ ତ ଚାରିଟା ଯାକ ବୁଝିଗଲା, ଚାରୋଟି କଥା ଠିକ୍, ହେଲେ ବାହାଘର ପରେ ହସିବା ପଞ୍ଚମ କଥା, ୟାର ସମ୍ପର୍କ କ'ଣ? ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ଦେଖନ୍ତୁ, ସତ କଥା ହେଉଛି, ଅତି ନିରାଟ ସତ କଥା। ଆପଣ ଦେଖିବେ ବିବାହ ପରେ ଯଦି ଆପଣ ହସୁଛନ୍ତି, ଖାଲି ମୁହଁ ଫୁଲେଇକିରି ଗାଲ ଫୁଲେଇକିରି କହିବା କଥା, ଆଉ କିଛି ନାହିଁ। ଏକା ସାଙ୍ଗରେ ହସିବା ମାନେ ଏଠି ଗାଲ ଫୁଲେଇଲା ଭଳି। କାରଣ ସମୟ ଥିଲା ଯେତେବେଳେ ବିଦାୟର ଘଡ଼ି ଥିଲା, ଆପଣ ଦେଖିବେ ବିଦାୟ ସମୟ ଯେତେବେଳେ ବାହା ହେଇକି ଝିଅ ଆସୁଥିଲା, ଘରୁ ଆସିଲା, ଯାହା ବି ହେଲେ ସେ ଯେତେ ଯାହା ହଉ ସେ ନିଶ୍ଚିତ କାନ୍ଦିବ। କନ୍ୟା କାନ୍ଦୁଥିଲା, ବର ସେଠି ହସୁଥିଲା। ବର ଖୁସି ହେଲା, ଗୋଟେ ଜିତିଲା, ନେଇକିରି ଆସିଲା ଝିଅଟି। କିନ୍ତୁ ଏଇ କଥା ଆପଣ ଦେଖିବେ, ଜଣେ ଶେଷ ଥର ପାଇଁ କାନ୍ଦୁଥିଲା, ଅନ୍ୟ ଜଣକ ଶେଷ ଥର ପାଇଁ ହସୁଥିଲା। କାରଣ ତା କାନ୍ଦ ସେଇଠି ଶେଷ, ଏଥର କନ୍ଦେଇବା ଆରମ୍ଭ। ଆଉ ଏପଟେ ଯୋଉ ଜଣକ ହସୁଥିଲା ତା ହସ ସେଇଠି ଶେଷ। ତାପରେ ତ ଏଇଟା ନାହିଁ ସେଇଟା, ବଳଦ ବୟସ ବୁହାଇଲା, ଆଉ କ'ଣ? ଆଉ ବଳଦ ପାଖରେ କେବେ ହସ ଅଛି କି? ଆପଣ ଦେଖିଲେ ବଳଦ ବୟସକୁ ଉପଭୋଗ କଲା। ତେଣୁ ଇଏ ସବୁର ମୂଳରେ ଯଦି ଏଥିରୁ ଆପଣ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ସୁମରୁ। ତେଣୁ ଗୁରୁ ଗୋବିନ୍ଦ ନାମ, ମହାପ୍ରଭୁଙ୍କ ନାମକୁ ମନ ଭିତରେ ଧାରଣ କର। ଇଏ ସବୁ କିଛି ସଦାବେଳ ପାଇଁ ହସିବ, ଆମ ମହାପ୍ରଭୁ ଯେମିତି ହସୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆମେ ସାଙ୍ଗ କରିବା କଥାକୁ ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।